Hello my dear students, welcome to our YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସହଜ ଜ୍ୟାମିତି ଶିକ୍ଷାର ଭାଗ 3କୁ ପଢ଼ିବା। ଭାଗ 1, ଭାଗ 2, ମୁଁ ସହଜ ଜ୍ୟାମିତି ଶିକ୍ଷାର ଭାଗ 1, ଭାଗ 2 ମୁଁ ତୁମ ପାଖରେ ଉପସ୍ଥାପନ କରିସାରିଛି। ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଇଏ ଗୋଟିଏ ଭିନ୍ନ ପ୍ରୟାସ। ପିଲାମାନେ ଜ୍ୟାମିତିକୁ ସହଜରେ ଶିଖିବେ, ସହଜରେ ବୁଝିବେ, ଭଲ ଭାବରେ ପଢ଼ିବେ। ଜ୍ୟାମିତି ପ୍ରତି ତାଙ୍କର ଯେଉଁ ମନୋଭାବ ରହିଛି ସେ ବଦଳିବ, ଭୟ ଦୂର ହେବ। ଏଇ ଉଦ୍ଦେଶ୍ୟ ରଖିକି ମୁଁ ସହଜ ଜ୍ୟାମିତି ଶିକ୍ଷାର ଗୋଟିଏ ଅଧ୍ୟାୟ ନୁହେଁ, ଇଏ ଗୋଟିଏ ସିରିଏଲ୍, ଇଏ ଗୋଟିଏ ଭାଗ ପରେ ଭାଗ ଆଗକୁ ଆଗକୁ ବଢ଼ିବ। ତୁମେମାନେ ଅଧିକରୁ ଅଧିକ କଥା ଜାଣିବ। ତେଣୁ ଆମେ ଆଜି ଭାଗ 3କୁ ଯିବା। ଭାଗ 1, ଭାଗ 2 ସରିଚାଲିଛି। ଭାଗ 1, ଭାଗ 2ରେ ମୁଁ ତୁମକୁ ଆଉ ଥରେ କହି ରଖୁଛି ଯେ ଭାଗ 1ରେ ଆମେ ବିନ୍ଦୁ, ସରଳରେଖା, ରଶ୍ମି ଏସବୁ ବିଷୟରେ ଜାଣିଥିଲେ। ତ୍ରିଭୁଜ, ତ୍ରିଭୁଜର କୋଣମାନଙ୍କର ସମଷ୍ଟି, ବହିସ୍ଥ କୋଣ, ଅନ୍ତରସ୍ଥ କୋଣ, ଆଉ ବିଭିନ୍ନ ପ୍ରକାର କୋଣ ଯେଉଁ ଅନୁପୂରକ କୋଣ, ପରିପୂରକ କୋଣ, ପ୍ରତିପ କୋଣ, ସନ୍ନିହିତ କୋଣ, ଏସବୁ କୋଣ ବିଷୟରେ ଆମେ ଭାଗ 2ରେ ଅଲରେଡ଼ି ଆଲୋଚନା କରିସାରିଛେ। ତାହେଲେ ଆଜି ଆଉ ଗୋଟିଏ ନୂତନ ଅଧ୍ୟାୟକୁ ମୁଁ ତୁମକୁ ସ୍ୱାଗତ କରୁଛି। ଜ୍ୟାମିତି ଶିକ୍ଷାର ଭାଗ 3ରେ ତୁମେ ଆଉ ଗୋଟିଏ ନୂଆ ଜିନିଷ ଶିଖିବ। ତୁମେ ସମସ୍ତେ ଚ୍ୟାନେଲକୁ ଦେଖୁଛ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅଧିକରୁ ଅଧିକ ଭିଡ଼ିଓ ଦେଖ। ଇଏ ସହଜ ଜ୍ୟାମିତି ଶିକ୍ଷା ଗୋଟେ ବହୁତ ଲମ୍ବା ରାସ୍ତା ଆମକୁ ଯିବାର ଅଛି। ଆଉ ମୁଁ ନିଶ୍ଚିତ ରୂପେ ମୋ ତରଫରୁ ସମସ୍ତ ପ୍ରୟାସ କରିବି ଯେ ପିଲାମାନେ ସହଜରେ ଜ୍ୟାମିତିକୁ ବୁଝିବେ, ପଢ଼ିବେ, ଜ୍ୟାମିତି ପ୍ରତି ତାଙ୍କର ଯେଉଁ ଭୟ ରହିଛି ଦୂର ହେବ। ଗଣିତରେ ସେମାନେ ଗଣିତ, ସହଜ ଗଣିତ ଶିକ୍ଷା ମଧ୍ୟ ଆମର ଚାଲୁଛି ଚ୍ୟାନେଲ ତରଫରୁ, ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆମର ସହଜ ଗଣିତ ଶିକ୍ଷା ଚାଲୁଛି, ତା ସହିତ ସହଜ ଜ୍ୟାମିତି ଶିକ୍ଷା ଚାଲିବ। ଏମିତି ଆହୁରି କିଛି କିଛି ନୂଆ ଭିଡ଼ିଓ ଯେତେ ଯେତେ ତୁମେମାନେ ଚ୍ୟାନେଲ ପୁରୁଣା ହେବ ଆଉ ଚ୍ୟାନେଲକୁ ତୁମେମାନେ ଯେତେ ସବସ୍କ୍ରାଇବ୍ କରିବ, ଚ୍ୟାନେଲ ମାଧ୍ୟମରେ ତୁମମାନଙ୍କ ପାଇଁ ମୁଁ ବହୁତ ଅଧିକରୁ ଅଧିକ କାର୍ଯ୍ୟ କରିବି। ତାହେଲେ ପିଲେ ଚାଲ, ଇଏ ହେଉଛି ଭାଗ 3, ସହଜ ଜ୍ୟାମିତି ଶିକ୍ଷାର ଭାଗ 3। ତାହେଲେ ପିଲାମାନେ ଆଜି ଆମେ ପଢ଼ିବା ତ୍ରିଭୁଜ। ତ ବୁଝିଥିଲେ ତିନି ଭୁଜ ତ୍ରିଭୁଜ। ଏବେ ଚତୁର୍ଭୁଜ ଅଛି, ପଞ୍ଚଭୁଜ ଅଛି, ଷଡ଼ଭୁଜ ଅଛି, ଅଷ୍ଟଭୁଜ ଅଛି, ସପ୍ତଭୁଜ ଅଛି। ଭୁଜ ମାନେ ବାହୁ। ଯେତୋଟି ବାହୁ ଆମେ ସେଇ ଅନୁସାରେ ନାମକରଣ କରିବା। ଆଉ ଏ ସବୁଗୁଡ଼ିକୁ ଯଦି ଆମେ ଏକତ୍ରିତ ନେବା, ତାହେଲେ ସେଇଟା ହେଇଯିବ ଆମର ବହୁଭୁଜ। ବହୁଭୁଜ, ଏ ବହୁଭୁଜ ମାନେ ବହୁତ ଗୁଡ଼ିଏ ଭୁଜ, ବହୁଭୁଜ। ଏଇ ବହୁଭୁଜ ଦୁଇଟିରୁ ଅଧିକ ଭୁଜ ହେଲେ, କାରଣ ଦୁଇଟି ଯଦି ହେବ ତାହେଲେ ଇଏ ଗୋଟେ କ୍ଲୋଜ୍ଡ ଫିଗର ହେବନି, ଅର୍ଥାତ୍ ଇଏ ଗୋଟେ ଆବଦ୍ଧ କ୍ଷେତ୍ର ହେବନି। ଆମେ ତ୍ରିଭୁଜ କୁହ, ଚତୁର୍ଭୁଜ କୁହ, ପଞ୍ଚଭୁଜ କୁହ, ଇଏ ସବୁ ଗୋଟିଏ ଗୋଟିଏ ଆବଦ୍ଧ କ୍ଷେତ୍ର। ତେଣୁ ଦୁଇଟି ଭୁଜ ବା ଦୁଇଟି ବାହୁରେ ଆବଦ୍ଧ କ୍ଷେତ୍ର ତିଆରି କରିହେବ ନାହିଁ। ତେଣୁ ସର୍ବନିମ୍ନ ବାହୁ ସଂଖ୍ୟା ହେବ 3। ତେଣୁ ତିନିଟି ଭୁଜ ବା ତିନିଟି ବାହୁ, ତିନିଟି ବାହୁ ରହିଲେ ସେଇଟା ହୁଏ ତ୍ରିଭୁଜ। ଯଦି ଚାରିଟି ରହିବ ବାହୁ, ତାହେଲେ ଚାରିଟି ବାହୁ ରହିଲେ ସେ ହେବ ଚତୁର୍ଭୁଜ। ସେହିପରି ପାଞ୍ଚଟି ବାହୁ, ପାଞ୍ଚଟି ବାହୁ ଯଦି ରହିବ ସେ ହୁଏ ପଞ୍ଚଭୁଜ। ପଞ୍ଚଭୁଜ। ସେଇଭଳି ଛଅଟି ବାହୁ, ଛଅଟି ବାହୁ ଷଡ଼ଭୁଜ। ସାତଟି ବାହୁ ସପ୍ତଭୁଜ, ଆଠଟି ବାହୁ ଅଷ୍ଟଭୁଜ, ନଅଟି ବାହୁ, ନଅଟି ବାହୁ ନଅଭୁଜ, 10ଟି ବାହୁ ଦଶଭୁଜ, ଦଶଭୁଜ। ତାହେଲେ ଏଇଭଳି ଆମେ ବହୁଭୁଜ ସବୁ ପଢ଼ିବା। ଖାଲି ବହୁଭୁଜ ଗୁଡ଼ା ଗୋଟି ଗୋଟି କରି ଲେଖିଦେଲେ ହେବନି। ଆମେ ବହୁଭୁଜର ବାହୁ ସଂଖ୍ୟା, କୋଣ ସଂଖ୍ୟା, ଅନ୍ତରସ୍ଥ କୋଣର ପରିମାଣର ସମଷ୍ଟି, ତାପରେ ଶୀର୍ଷବିନ୍ଦୁ ସଂଖ୍ୟା, ବହିସ୍ଥ କୋଣର ପରିମାଣର ସମଷ୍ଟି, ଇଏ ବିଷୟରେ ମୁଁ ଗୋଟି ଗୋଟି କରି ତୁମକୁ କହିବି। ଏବେ ଚାଲ ଆମେ ଯିବା, ପ୍ରଥମେ ଚତୁର୍ଭୁଜ ପଢ଼ିବା। ଯେଉଁ ଭୁଜ ବିଷୟରେ ତମେ ସବୁ ଜାଣିଲ, ସେସବୁ ପୁଣି ଚତୁର୍ଭୁଜ ଖାଲି ଗୋଟିଏ ପ୍ରକାର ଚତୁର୍ଭୁଜ ନାହିଁ, ବହୁତ ଗୁଡ଼ିଏ ଚତୁର୍ଭୁଜ ଅଛି। ଭାଗ 3 ମୁଁ ଏଇଠି ଲେଖିଦେଉଛି।
ଚତୁର୍ଭୁଜ, ଆମେ ଆଗେ ଚତୁର୍ଭୁଜ କଥା ପଢ଼ିବା। ଚତୁର୍ଭୁଜ, ଏଇ ଚତୁର୍ଭୁଜରେ ଆମେ ଯେଉଁ ପଢ଼ୁଛନ୍ତି ବିଭିନ୍ନ ପ୍ରକାର ଚତୁର୍ଭୁଜ ଆସିବ। ଗୋଟିଏ ହେଲା 1 ନମ୍ବର ସରଳ ଚତୁର୍ଭୁଜ ଯେଉଁଗୁଡ଼ା ଅଛି, ଗୋଟିଏ ଆସିଲା ଆୟତକ୍ଷେତ୍ର, 2ରେ ଆସିବ ବର୍ଗକ୍ଷେତ୍ର, 3ରେ ଆସିବ ସାମନ୍ତରିକ କ୍ଷେତ୍ର, 4ରେ ଆସିବ, ଇଏ ସମସ୍ତେ ଗୋଟେ ଗୋଟେ ଚତୁର୍ଭୁଜ। 4ରେ ତମର ଆସିବ ଗୋଟେ ରମ୍ବସ୍, 5ରେ ଆସିବ ଟ୍ରାପିଜିୟମ। ତାହେଲେ ପିଲାମାନେ, ଆଜି ଆମେ ଚତୁର୍ଭୁଜ ବିଷୟରେ ସବୁକିଛି ଶିକ୍ଷା କରିବା। ଚତୁର୍ଭୁଜ ଭିତରେ ମୁଁ ଗୋଟିଏ ପରେ ଗୋଟିଏ ତୁମକୁ ଚିତ୍ର କରି ତାହାର ଶୀର୍ଷବିନ୍ଦୁ ସଂଖ୍ୟା, କୋଣ ସଂଖ୍ୟା, ବାହୁ ସଂଖ୍ୟା, କୋଣମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି, ବାହୁମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି, ଆଉ ଗୋଟିଏ ବଡ଼ କଥା ତାଙ୍କର ଯେଉଁ କର୍ଣ୍ଣ, ଡାଇଗୋନାଲ ଯାହାକୁ ଆମେ କହୁଛେ, କର୍ଣ୍ଣ କେମିତି ଅଙ୍କନ କରାଯାଉଛି, ଏସବୁ ବିଷୟରେ ମୁଁ ଗୋଟିଏ ଗୋଟିଏ ଆଲୋଚନା କରିବି। ତାହେଲେ ଚାଲ ପ୍ରଥମେ ତାହେଲେ ଆମେ ବହୁଭୁଜରୁ ଗୋଟିଏ ହେଉଛି ଚତୁର୍ଭୁଜ। ଚତୁର୍ଭୁଜର ପୁଣି ବିଭିନ୍ନ ପ୍ରକାର ଚତୁର୍ଭୁଜ, ଆୟତକ୍ଷେତ୍ର, ଚତୁର୍ଭୁଜ ଚାରିଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଉଛି ଚତୁର୍ଭୁଜ। ଚତୁର୍ଭୁଜ ମାନେ ଚାରି ଗୋଟି ବାହୁ, ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ, ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଲା ଚତୁର୍ଭୁଜ। ତାହେଲେ ପ୍ରଥମ ଚତୁର୍ଭୁଜ ଇଏ 1 ନମ୍ବର, ଇଏ 2 ନମ୍ବର, ଇଏ 3 ନମ୍ବର, ସେମିତି କିଛି ନାହିଁ। କେବଳ ଚତୁର୍ଭୁଜ ଗୁଡ଼ାକୁ ତୁମେ ମନେ ରଖିବାକୁ ପଡ଼ିବ। କିନ୍ତୁ ସରଳ ଚତୁର୍ଭୁଜ ହିସାବରେ ଛୋଟ ପିଲା ଯେଉଁମାନେ, ସେମାନେ ଆୟତକ୍ଷେତ୍ର, ବର୍ଗକ୍ଷେତ୍ରକୁ ଭଲ ଭାବରେ ଚିହ୍ନିଛନ୍ତି। ତାପରେ ସାମନ୍ତରିକ କ୍ଷେତ୍ର ଆସେ, ରମ୍ବସ ଆସେ ଆଉ ଟ୍ରାପିଜିୟମ୍ ଆସେ। ଇଏ ସବୁ ଫର୍ମୁଲେଟ୍ ଚତୁର୍ଭୁଜ। ସେମିତି ଆୟତକ୍ଷେତ୍ର ନୁହେଁ, ବର୍ଗକ୍ଷେତ୍ର ନୁହେଁ, ସାମନ୍ତରିକ ବି ନୁହେଁ, ରମ୍ବସ କି ନୁହେଁ, କିନ୍ତୁ ଟ୍ରାପିଜିୟମ୍ ନୁହେଁ, କିନ୍ତୁ ସିଏ ଗୋଟେ ଚତୁର୍ଭୁଜ। କେମିତି ନା କୋଣମାନଙ୍କ ଭିତରେ କିଛି ସମ୍ପର୍କ ନାହିଁ, କୋଣ ସବୁ ଅଲଗା ଅଲଗା ହେଇଯିବ, ବାହୁମାନଙ୍କ ଭିତରେ ବି ସମ୍ପର୍କ ନାହିଁ। ଯେମିତିକି ମୁଁ ତୁମକୁ ଗୋଟିଏ ପରେ ଗୋଟିଏ ଯେତେବେଳେ କହିବି ତୁମେ ବୁଝିପାରିବ। ଯେତିକି ଆୟତକ୍ଷେତ୍ର କଲାବେଳେ ଏମାନଙ୍କ ଭିତରେ ଗୋଟେ ଆୟତକ୍ଷେତ୍ର ଗୋଟେ ନିର୍ଦ୍ଦିଷ୍ଟ ଚତୁର୍ଭୁଜ। କାହିଁକି ନା ମନ ଇଚ୍ଛା ମୁଁ ଏମିତି ଗୋଟେ ଚତୁର୍ଭୁଜ କରିଦେଲି, ତା ନାଁ ଆୟତକ୍ଷେତ୍ର ଦେଇଦେବି, ହେବ ନାହିଁ। କାହିଁକି ନା ଆୟତକ୍ଷେତ୍ର ବିପରୀତ ବାହୁ ସମାନ ହେବ, ଏ ବାହୁ ସହିତ ଏ ବାହୁ ସମାନ ହେବା ଦରକାର, ଏ ବାହୁ ସହିତ ଏ ବାହୁ ସମାନ ହେବା ଦରକାର, କୋଣ ଗୁଡ଼ିକ 90 ଡିଗ୍ରୀ ହେବା ଦରକାର, ତା କର୍ଣ୍ଣ ଦୁଇଟାଙ୍କ ସମାନ ହେବା ଦରକାର, କର୍ଣ୍ଣ ଦୁଇଟା ପୁଣି ପରସ୍ପରକୁ ସମଦ୍ୱିଖଣ୍ଡ କରିବା ଦରକାର। ତେଣୁ ଏତେ କଥା ଅଛି, ମନ ଇଚ୍ଛା କେମିତି ଗୋଟେ ଚିତ୍ର ଅଙ୍କନ କରିଦେବା? ଏଠି ତ କୋଣ 90 ଡିଗ୍ରୀ ନୁହଁ କି ବିପରୀତ ବାହୁ ସମାନ ନୁହଁ, ଇଏ କେମିତି ହେବ ଆୟତକ୍ଷେତ୍ର? ସେମିତି ବର୍ଗକ୍ଷେତ୍ର ମୁଁ ଏମିତି ଗୋଟେ କରିଦେଇକି ଏଟାକୁ ବର୍ଗକ୍ଷେତ୍ର କହିଦେବି, ଇଏ କେମିତି ହେବ? ହେବ ନାହିଁ। ତେଣୁ ଅଙ୍କନ କଥା ଯଦି ଆମେ ଚିନ୍ତା କରିବା ତାହେଲେ ପରଫେକ୍ଟ ଆମ ଆଖିକୁ ବି ଦେଖାଯିବ ଇଏ ଗୋଟେ ଆୟତକ୍ଷେତ୍ର କି କିଏ ଗୋଟେ ବର୍ଗକ୍ଷେତ୍ର। କିନ୍ତୁ ଇଏ ସବୁ ଗୋଟେ ଗୋଟେ ଚତୁର୍ଭୁଜ ନା ନାହିଁ? ହଁ, ଉତ୍ତର ଆସିବ ହଁ, ଏମାନେ ଗୋଟେ ଗୋଟେ ଚତୁର୍ଭୁଜ, କାରଣ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଇଛି, କୋଣ ଗୁଡ଼ିକ 90 ଡିଗ୍ରୀ ନୁହେଁ କିମ୍ବା ବିପରୀତ ବାହୁ ସମାନ ନୁହେଁ, ତେଣୁ ଏମାନେ ଗୋଟେ ଗୋଟିଏ ଆୟତକ୍ଷେତ୍ର କି ବର୍ଗକ୍ଷେତ୍ର ହେଇପାରିଲେ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଗୋଟିଏ ଚତୁର୍ଭୁଜ ଅଙ୍କନ କରିବାକୁ ହେଲେ ଆମକୁ ତା ନିୟମ କାନୁନ ମାନିବାକୁ ପଡ଼ିବ। କ'ଣ ସବୁ ନିୟମ କାନୁନ ରହିଛି, ସେ ନିୟମ କାନୁନକୁ ଆଧାର କରିକି ଆମକୁ ଚିତ୍ର ଅଙ୍କନ କରିବାକୁ ପଡ଼ିବ। ତେଣୁ ଚାଲ ଆମେ ପ୍ରଥମେ ସବୁଠାରୁ ସରଳ ହେଉଛି ପ୍ରକୃତରେ ବର୍ଗକ୍ଷେତ୍ର, କାରଣ ଏଠି ବାହୁ ସବୁ ସମାନ, କୋଣ ବି ସବୁ ସମାନ, କିନ୍ତୁ କୋଣ ଗୁଡ଼ିକ 90 ଡିଗ୍ରୀ ହେବା ଦରକାର। ତେଣୁ ଇଏ ହେଉଛି ଗୋଟେ ଆୟତକ୍ଷେତ୍ର, ଟିକିଏ ବର୍ଗକ୍ଷେତ୍ର ଠାରୁ ଅଲଗା, କାରଣ ଆୟତକ୍ଷେତ୍ରର ସବୁ ବାହୁ ସମାନ ନୁହଁ, କେବଳ ବିପରୀତ ବାହୁ ସମାନ ହେବ। ଠିକ୍ ଅଛି, ଆମେ ପ୍ରଥମେ ଆୟତକ୍ଷେତ୍ର ବର୍ଗକ୍ଷେତ୍ର ବିଷୟରେ ପଢ଼ିବା, ତାପରେ ସାମନ୍ତରିକ କ୍ଷେତ୍ରକୁ ଯିବା। ତେଣୁ ମୁଁ ସାମନ୍ତରିକ କ୍ଷେତ୍ର, ରମ୍ବସ ଆଉ ଟ୍ରାପିଜିୟମ୍ ଏକୁ ଲିଭେଇ ଦେଇକି ଆୟତକ୍ଷେତ୍ର ବର୍ଗକ୍ଷେତ୍ର କରିଦେଉଛି। ପ୍ରଥମେ ଆମେ ଏଇ ଦୁଇଟା ଚତୁର୍ଭୁଜକୁ ଭଲ ଭାବରେ ବୁଝିବା। ଦୁଇଟା ଚତୁର୍ଭୁଜ ମୁଁ ୟା ପୂର୍ବରୁ ସବୁ ତ୍ରିଭୁଜ କଥା କହିଥିଲି, ଆଉ ଥରେ ତ୍ରିଭୁଜ କଥା ଟିକେ ତୁମକୁ ମନେ ପକାଇଦେବି। ବିଭିନ୍ନ ପ୍ରକାର ତ୍ରିଭୁଜ ଯେଉଁ ଅଛି, ସମକୋଣୀ ତ୍ରିଭୁଜ, ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ଏବଂ ସମଦ୍ୱିବାହୁ ତ୍ରିଭୁଜ, ଏମିତି। ଆଉ କୋଣ ଅନୁସାରେ ତ୍ରିଭୁଜକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ? ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ସେ ବିଷୟରେ ମୁଁ ଏଇ ଭାଗରେ, ଏଇ ତୃତୀୟ ଭାଗ ସହଜ ଗଣିତ ଶିକ୍ଷା ତୃତୀୟ ଭାଗରେ ମୁଁ ଆଉ ଥରେ ତୁମକୁ ମନେ ପକାଇଦେବି। କିନ୍ତୁ ପ୍ରଥମେ ଚାଲ ଆମେ ବର୍ଗକ୍ଷେତ୍ର ଆୟତକ୍ଷେତ୍ର ବିଷୟରେ ପଢ଼ିବା। ତେଣୁ ପ୍ରଥମେ ମୁଁ ଆୟତକ୍ଷେତ୍ରର ଗୋଟେ ଚିତ୍ରଟି ଅଙ୍କନ କରୁଛି, ଯିଏକି ବିପରୀତ ବାହୁ ସମାନ ହେବ, ଆମ ଆଖିକୁ ଦେଖାଯିବ ଇଏ ଗୋଟେ ଆୟତକ୍ଷେତ୍ର ବୋଲି। ବିପରୀତ ବାହୁ ତା ନାଁ ବି ଦେଇଦେବା। ନାଁ ଯଦି ଦେବା ABCD, ତାହେଲେ ୟାର AB equal to CD ସବୁବେଳେ ହେବା ଦରକାର। ହାତରେ ଅଙ୍କନ କଲେ ପରଫେକ୍ଟ ସମାନ ହେଉଛି ନ ହେଉଛି, କିନ୍ତୁ ଆଖିକୁ ଟିକେ ସମାନ ଦେଖାଯିବ। AB equal to ୟାର DC ଆଉ AD equal to BC, AD equal to BC। ତାହେଲେ ଏଇଟା କ'ଣ ପାଇଁ ନା ବିପରୀତ ବାହୁ ସମାନ। ତେଣୁ ଏଇଟା ଗୋଟେ ଆୟତ ଚିତ୍ର ବା ଆୟତ କ୍ଷେତ୍ର। ଆୟତ କ୍ଷେତ୍ର, ବିପରୀତ ବାହୁ ପରସ୍ପର ସମାନ। ଆଉ କୋଣ ଗୁଡ଼ିକ କଥା ଯଦି ଆମେ କହିବା, ଏଇଟା ଆଉ ଟିକେ ଭଲ ହେଇଗଲା ଚିତ୍ରଟା। କୋଣ କଥା ଯଦି କହିବା, ତାହେଲେ ଏଠି ହେଲା ପ୍ରଥମେ କଥା ହେଲା ବାହୁ। ଆୟତକ୍ଷେତ୍ର ବିଷୟରେ ମୁଁ କହୁଛି। ବାହୁ ବିପରୀତ ବାହୁ ସମାନ ଲେଖିଦେଇଛି। AB equal to, ଏଇଟା AB ବାହୁ, ଏଇଟା DC ବାହୁ, AB ଆଉ DC ସମାନ, ସେମିତି AD BC ସହିତ ସମାନ। ଇଏ ହେଲା ବାହୁ କଥା। ଯଦି କୋଣ କଥା କହିବ, ତାହେଲେ ଚାରିଟି କୋଣ ଅଛି ଆଉ ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ତେଣୁ ଚାରିଟା କୋଣ ଯଦି 90 ଡିଗ୍ରୀ ଲେଖା ହୁଏ, ତାହେଲେ ଚାରି ନୂଆ 36, ମୋଟ କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ। ମୋଟ କୋଣମାନଙ୍କର ସମଷ୍ଟି, ଚାରିଟି କୋଣ ପ୍ରତ୍ୟେକ 90 ଡିଗ୍ରୀ, ତେଣୁ ମୋଟ କୋଣମାନଙ୍କ ସମଷ୍ଟି, ମୋଟ କୋଣମାନଙ୍କ ସମଷ୍ଟି 360 ଡିଗ୍ରୀ। ହଁ ପିଲାମାନେ, ଏବେ ଆଉ ଗୋଟିଏ କଥା ମୁଁ କହି ରଖୁଛି ଯେ ଆମେ ବିଭିନ୍ନ ପ୍ରକାର ଚତୁର୍ଭୁଜ ଯେଉଁ ଚିତ୍ର ଅଙ୍କନ କରିନଥିଲେ, କେବଳ ବିଭିନ୍ନ ପ୍ରକାର ଚତୁର୍ଭୁଜର ନାମକରଣ କରିଥିଲେ। ସେ ନାମକରଣରୁ ଆୟତକ୍ଷେତ୍ର କରିଥିଲେ, ବର୍ଗକ୍ଷେତ୍ର କରିଥିଲେ, ସାମାନ୍ତରିକ କ୍ଷେତ୍ର କରିଥିଲେ, ରମ୍ବସ୍ କରିଥିଲେ, ଟ୍ରାପିଜିୟମ୍ ବି କରିଥିଲେ, ଆଉ ଏତିକି କରିଥିଲେ। ଏଇ ଆଉ ଗୋଟିଏ କହିଥିଲି, ଯେଉଁ ଚତୁର୍ଭୁଜର ବାହୁମାନଙ୍କ ମଧ୍ୟରେ କିମ୍ବା କୋଣମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥାଏ, ସିଏ ବି ଗୋଟିଏ ଚତୁର୍ଭୁଜ, କିନ୍ତୁ ଚାରିଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ବୋଲି ଚତୁର୍ଭୁଜ। ଠିକ୍ ଅଛି, ଚତୁର୍ଭୁଜ ତ ଜାଣିଗଲ। ଏବେ ଆମେ ଆୟତକ୍ଷେତ୍ରର ଯେଉଁ ମୋଟ କୋଣମାନ, ଏଇ ମୋଟ କୋଣ ମାନେ ତାର ଅନ୍ତରସ୍ଥ ଭିତରେ ଯେଉଁ କୋଣ ରହିଛି, କାରଣ ବହିସ୍ଥ କୋଣ ଗୋଟେ ବି ଅଛି। ମୁଁ ତୁମକୁ ଅନ୍ତରସ୍ଥ ବହିସ୍ଥ କୋଣ ଭିତରେ ଫରକ ଦେଖାଇ ଦେଇଥିଲି ତ୍ରିଭୁଜ କଲାବେଳେ, ଏଠି ବି କରିକି ପୁଣି ଦେଖେଇବି। କିନ୍ତୁ ପ୍ରଥମେ ଦେଖ ଅନ୍ତରସ୍ଥ କୋଣ। ଯେହେତୁ ଆୟତକ୍ଷେତ୍ର ଚାରିଟି କୋଣ ଅଛି, ପ୍ରତ୍ୟେକ କୋଣ ସମାନ ଆଉ 90 ଡିଗ୍ରୀ, ଚାରିଟି କୋଣ ମିଶିକି 360 ଡିଗ୍ରୀ ହେଲା। ତାହେଲେ ଏଠି ପିଲାଙ୍କ ମନରେ ପ୍ରଶ୍ନ ଉଠିବ ଯେ ବର୍ଗକ୍ଷେତ୍ରର ସେଇ କୋଣମାନଙ୍କ ସମଷ୍ଟି କ'ଣ 360 ଡିଗ୍ରୀ ହେବ? ଉତ୍ତରଟି ହେଉଛି ହଁ। କାହିଁକି ନା ବର୍ଗକ୍ଷେତ୍ରରେ ବି ଚାରିଟି କୋଣ ଅଛି ଆଉ ପ୍ରତ୍ୟେକ କୋଣ ସମାନ। ମୁଁ ଏଇଠି ଗୋଟେ ବର୍ଗକ୍ଷେତ୍ର ଚିତ୍ରଟି ଅଙ୍କନ କରିଦେଲେ ତମେ ଆଉ ଟିକେ, ଏଇଟା ଆୟତକ୍ଷେତ୍ର ଗଲା, ଏଇଠି ଗୋଟେ ବର୍ଗକ୍ଷେତ୍ର ଅଙ୍କନ କରିବା। ଚାରିଟି ଯାକ ବାହୁ ପରସ୍ପର ସମାନ ହେବ, ଚାରିଟି ଯାକ କୋଣ ମଧ୍ୟ ପରସ୍ପର ସମାନ ହେବ। ଇଏ ସବୁ ବାହୁ ସମାନ। ମୁଁ ଗୋଟିଏ ଗୋଟିଏ ଗାର ଦେଉଛି, ଏଇ ଗାର ସୂଚଉଛି ଯେ ଏହାର ଚାରିଟି ଯାକ ବାହୁ ସବୁ ସମାନ। ଆଉ କୋଣ ଗୁଡ଼ିକ କେତେ? କୋଣ ଗୁଡ଼ିକ ମଧ୍ୟ 90 ଡିଗ୍ରୀ। ତେଣୁ ଯେଉଁ ପିଲାମାନେ ସବୁ ନ ଜାଣିଛ, ନ ଶିଖିଛ, ଏଇଠୁ ଟିକିଏ ଶିକ୍ଷା କରିବ, ତୁମକୁ ଜ୍ୟାମିତି କ୍ଷେତ୍ରରେ ଆଉ ବିଶେଷ ଅସୁବିଧା ପଡ଼ିବ ନାହିଁ। ସହଜ ଜ୍ୟାମିତି ଶିକ୍ଷା ଆମର ଗୋଟେ ବହୁତ ବଡ଼ ପ୍ରୟାସ ଚ୍ୟାନେଲ୍ ତରଫରୁ। ମୁଁ ପ୍ରଥମେ ପ୍ରଥମେ ତ ଭାବୁଥିଲି ଏଇ ସହଜ ଜ୍ୟାମିତି ଶିକ୍ଷା, ସହଜ ଗଣିତ ଶିକ୍ଷା ମୋ ଚ୍ୟାନେଲକୁ ବହୁତ ଦୂରକୁ ନେଇଯିବ, ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଫେମସ୍ ହେବ। ଯଦିଓ ଏତେ ବଡ଼ ସଫଳତା ଏପର୍ଯ୍ୟନ୍ତ ମିଳିପାରି ନାହିଁ, ତଥାପି ମୁଁ ଅନୁଭବ କରୁଛି ଯେ ନା, ପିଲାମାନେ ଏକୁ ଦେଖୁଛନ୍ତି। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀର ଯଦି ମୁଁ ବିଷୟଟିଏ ଆଲୋଚନା କରିକି, ଆମର ତ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଏଜୁକେସନ୍ରେ ଅଛି, କିନ୍ତୁ ମୋର ଆମ କଥା ଆମେ ଚିନ୍ତା କରିବା, ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ନୂଆ ଗୋଟିଏ ଚ୍ୟାନେଲ୍, କିନ୍ତୁ ମୁଁ ଦେଖୁଛି ଅନ୍ୟ ସବୁ ବିଷୟବସ୍ତୁର ଯେଉଁ ଭିଡ଼ିଓ ଯେତିକି ଲାଇକ୍ ବା ଯେତିକି ଭ୍ୟୁ ଆସୁନି, ସହଜ ଗଣିତ ଶିକ୍ଷା, ସହଜ ଜ୍ୟାମିତି ଶିକ୍ଷା ଅଧିକ ପିଲା ଦେଖୁଛନ୍ତି। ତେଣୁ ମୁଁ ଆହୁରି ଆକର୍ଷିତ ହୋଇ ଇଏ ଅଧିକ, ଯେହେତୁ ଆମର ଏଇ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ତଥାପି ଆମର ଓଡ଼ିଆ ମିଡ଼ିୟମ୍ ପିଲା ଅବହେଳିତ ନ ରହନ୍ତୁ, ତାଙ୍କ ପାଇଁ ମଧ୍ୟ ମୁଁ କାର୍ଯ୍ୟ କରିବି। ଏଇ ଧାରା ଏକା ଧାରାରେ ଓଡ଼ିଆ ଇଂଲିଶ ଗୋଟେ ସମ୍ମିଳନ ମିଶେଇକି ଯିବା, ଓଡ଼ିଆଙ୍କୁ ସାଙ୍ଗରେ ନେବା, ଇଂଲିଶକୁ ବି ନେବା। ଖାଲି ଇଂଲିଶକୁ ନେଇଯିବା, ଓଡ଼ିଆ ମିଡ଼ିୟମ୍ ପିଲାଙ୍କୁ ଛାଡ଼ିଦେବା, ସେମିତି ହେଇପାରିବନି। କାରଣ ମୁଁ ମୋ ଏଜୁକେସନ୍ ଲାଇଫ୍ରେ ବହୁତ ପିଲାଙ୍କୁ ପଢ଼େଇ ଆସିଛି, ତେଣୁ ମୁଁ କେବେ ପାତର ଅନ୍ତର ଭାବେନି।
କିନ୍ତୁ କମ୍ପାରେଟିଭଲି ଓଡ଼ିଆ ମିଡ଼ିୟମ୍ ପିଲାମାନେ ପରିଶ୍ରମୀ ହେଉନାହାନ୍ତି, ଭଲ ପଢ଼ୁନାହାନ୍ତି, ମାର୍କ ଭଲ ରଖୁନାହାନ୍ତି। ଇଂଲିଶ ମିଡ଼ିୟମ୍ ପିଲାଙ୍କର ମାର୍କ ପରସେଣ୍ଟେଜ୍ ଅଧିକା ରହୁଛି, ଅଧିକ ଭଲ ପିଲା ପଢ଼ୁଛନ୍ତି। ତେଣୁ କିଛି କିଛି ଟିଚର୍ ଇଂଲିଶ ମିଡ଼ିୟମ୍ ପିଲାଙ୍କ ଫରରେ ଯାଉଛନ୍ତି। ମୁଁ ମଧ୍ୟ ଫ୍ୟାମିଲି ଟ୍ୟୁସନ୍ ବାଧ୍ୟବାଧକତାରେ, କାରଣ ଆମେ ତ ଖାଲି ଏମିତି ଗୋଟେ ପଢ଼େଇ ଚାଲିଲେ ହେବନି, ପ୍ରତ୍ୟେକ ଲୋକ ବଞ୍ଚିବା ପାଇଁ କିଛି ରୋଜଗାର କରିବାକୁ ପଡ଼ିବ। ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଇଂଲିଶ ମିଡ଼ିୟମ୍ ପିଲାଙ୍କ ଯେଉଁ ଗାର୍ଡ଼ିଆନ୍ ମାନେ ରହିଛନ୍ତି, ଇଂଲିଶ ମିଡ଼ିୟମରେ ପଢ଼ାଉଛନ୍ତି, ସେମାନେ ଯେତେ ଅଫର୍ କରୁଛନ୍ତି, ଯେତେ ଇନଭେଷ୍ଟ କରୁଛନ୍ତି ପଇସା କଥା ମୁଁ ବର୍ତ୍ତମାନ କହୁଛି, ଓଡ଼ିଆ ମିଡ଼ିୟମ୍ ଗାର୍ଡ଼ିଆନ୍ ମାନେ କମ୍ପାରେଟିଭଲି ତାଙ୍କଠାରୁ ତୁଳନାତ୍ମକ ଭାବରେ କମ୍ ଇନଭେଷ୍ଟ କରୁଛନ୍ତି। ତେଣୁ ଅଧିକରୁ ଅଧିକ ଟିଚର୍ ଆକର୍ଷିତ ହୋଇ ଇଂଲିଶ ମିଡ଼ିୟମ୍ ପିଲାଙ୍କୁ ଆଧାର କରିକି ଆଗକୁ ବଢ଼ୁଛନ୍ତି। କିନ୍ତୁ ଇଏ ଚ୍ୟାନେଲ୍ ଯେଉଁ ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍, ଇଏ ଇଂଲିଶ ନୁହେଁ କି ଓଡ଼ିଆ ନୁହେଁ, କେଉଁଥିରେ ସୀମିତ ନୁହେଁ, ବରଂ for all, education for all, ଏଇ ସ୍ଲୋଗାନରେ ମୁଁ ମଧ୍ୟ ବିଶ୍ୱାସୀ। ଆମ ଗଭର୍ଣ୍ଣମେଣ୍ଟ ସରକାରଙ୍କର ମଧ୍ୟ ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ, ସବୁ ପିଲା ପାଠ ପଢ଼ିବେ। ତେଣୁ ମୁଁ ମଧ୍ୟ ସେଇ ପ୍ରୟାସରେ ଆଗକୁ ବଢ଼ିବାକୁ ଚାହୁଁଛି। ତେଣୁ ପ୍ଲିଜ୍ ଓଡ଼ିଆ ମିଡ଼ିୟମ୍ ପିଲାମାନେ, ତୁମେମାନେ ଆଗକୁ ଉଠ। ତୁମମାନଙ୍କ ପାଇଁ ଯାହା କରିବା କଥା ତୁମେ ଯଦି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ, ମୁଁ ଆହୁରି ଅଧିକରୁ ଅଧିକ ଖୁସି ହେବି। ଏବଂ ପ୍ରତି ଚାପ୍ଟର ୱାଇଜ୍ ଭିଡ଼ିଓ ଓଡ଼ିଆ ମିଡ଼ିୟମର ଶ୍ରେଣୀ ଷଷ୍ଠରୁ ଦଶମ କହି ରଖୁଛି ଆଉ ଥରେ, ମୁଁ ଷଷ୍ଠରୁ ଦଶମ ପିଲାଙ୍କ ପାଇଁ କାମ କରିବାକୁ, ତା ତଳକୁ ପଞ୍ଚମ ଚତୁର୍ଥ ପିଲାଙ୍କ ପାଇଁ କ୍ଷମା କରିବେ, ମୁଁ ଏତେ ବହୁତ ବଡ଼ ବୋଝ ମୁଣ୍ଡେଇ ପାରୁନାହିଁ। ଆଉ ମୋର ଯେଉଁ ଶିକ୍ଷା ଆଧାର ମୁଁ ଷଷ୍ଠରୁ ହିଁ ଦଶମ ପର୍ଯ୍ୟନ୍ତ ଡେଭଲପ୍ କରିଛି ବା ମୁଁ ଷଷ୍ଠରୁ ଆଜି ଯାଏ ପଢ଼େଇ ଆସୁଛି। ତେଣୁ ବିଶେଷ ମୁଁ ତୁମକୁ ଚତୁର୍ଥ, ପଞ୍ଚମ, ତୃତୀୟ ପିଲାମାନଙ୍କୁ ସାହାଯ୍ୟ କରିପାରିବିନି, କିନ୍ତୁ ଏ ସହଜ ଗଣିତ ଶିକ୍ଷା, ସହଜ ଜ୍ୟାମିତି ଶିକ୍ଷା, ୟାକୁ ଚତୁର୍ଥ ପଞ୍ଚମ ପିଲା ମାଧ୍ୟମରେ ପଢ଼ିପାରିବେ। ଠିକ୍ ଅଛି ପିଲେ, ବହୁତ ଗୁଡ଼ିଏ ଗପିଗଲି ତୁମ ସହିତ, ଆମେ ଆଗକୁ ବଢ଼ିବା। ଏସବୁ ମୋ ହୃଦୟର କଥା ତ ମୁଁ କହିଦେଲି। ତେଣୁ ତୁମମାନଙ୍କ ସହଯୋଗରେ ଚ୍ୟାନେଲ୍ ଆଗକୁ ବଢ଼ିବ। ଆଉ ମୋର ଯେଉଁ ମୋଟୋ, ମୋର ଯେଉଁ ଭ୍ୟୁ ରହିଛି ବା ମୋର ଯେଉଁ ଉଦ୍ଦେଶ୍ୟ ରହିଛି, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମ ପାଖରେ ପହଞ୍ଚାଇ ପାରିବି। ଆଗକୁ ବଢ଼ିବା। ଠିକ୍ ଅଛି ପିଲାମାନେ, ଏବେ ବର୍ଗକ୍ଷେତ୍ର ତୁମ ସାମ୍ନାକୁ ପଳେଇ ଆସିଲା। ଆୟତକ୍ଷେତ୍ର ବିପରୀତ ବାହୁ ସମାନ ଥିଲା, ବର୍ଗକ୍ଷେତ୍ର ଯଦି ସେଇ ସମାନ ନାମକରଣ କରାଯାଏ ଏ ବି ସି ଡି, ତାହେଲେ ପ୍ରତ୍ୟେକ ବାହୁ ସମାନ। ତାହେଲେ A B equal to B C ଲେଖିଲେ ବି ଠିକ୍, A B equal to B C ଲେଖିଲେ ବି ଠିକ୍। ସିମିଲାରଲି ପୁଣି B C equal to A D ଲେଖିଲେ ବି ଠିକ୍। ତା ମାନେ ଏ ବି ଇକ୍ୱାଲ୍ ଟୁ ଏଇଟା ହେଲା ଏ ବି ପାର୍ଶ୍ୱ, ଇଏ ହେଲା ଡି ସି ପାର୍ଶ୍ୱ, A B equal to D C. ପୁଣି ସେ ଡି ସି ସହିତ ବି ସି ବି ସମାନ, ଏଇଟା ଥିଲା ଡି ସି ପାର୍ଶ୍ୱ, ତା ସହିତ ବି ସି ସମାନ ହେଇଗଲା। ପୁଣି ବି ସି ସହିତ ଏ ଡି ବି ସମାନ। ତାମାନେ A B equal to B C equal to C D equal to A B. A B, B C, C D, A D ସବୁ ବାହୁ ସମାନ, ପ୍ରତ୍ୟେକ କୋଣ ମଧ୍ୟ 90 ଡିଗ୍ରୀ। ପ୍ରତ୍ୟେକ କୋଣ ସମକୋଣ ତାକୁ କହନ୍ତି 90 ଡିଗ୍ରୀ। 90 ଡିଗ୍ରୀ ତୁମେ ଜାଣିଛ ସମକୋଣ, 90ରୁ କମ୍ ହେଲେ ସୂକ୍ଷ୍ମ କୋଣ, 90ରୁ ଅଧିକା ହେଲେ ସ୍ଥୂଳ କୋଣ, 180 ଡିଗ୍ରୀ ହେଇଗଲେ ସରଳ କୋଣ, 360 ଡିଗ୍ରୀ ହେଉଛି ବୃତ୍ତୀୟ କୋଣ, ଗୋଟିଏ ବୃତ୍ତର ପରିମାଣ 360 ଡିଗ୍ରୀ। ତାହେଲେ ପିଲାମାନେ ଆୟତକ୍ଷେତ୍ର ବର୍ଗକ୍ଷେତ୍ରକୁ ଭଲ ଭାବରେ ତୁମେ ଚିହ୍ନି ପାରିଲ। ଏଇଠି ଗୋଟେ କଥା ମୁଁ କହୁଥିଲି ଯେ ଆୟତକ୍ଷେତ୍ର କୋଣ ଗୁଡ଼ିକର ସମଷ୍ଟି 360 ଡିଗ୍ରୀ ହେଇଥିଲା, ବର୍ଗକ୍ଷେତ୍ର କୋଣ ଗୁଡ଼ିକ 360 ଡିଗ୍ରୀ ହେବ କି? ହଁ, ନିଶ୍ଚୟ ହେବ। ଗୋଟିଏ ଯଦି 90 ଡିଗ୍ରୀ ହେଲା, ଚାରିଟି 90 ଡିଗ୍ରୀ କୋଣ ଏଠି ଅଛି, 4 9 36, 360। ତାହେଲେ ପିଲାମାନେ ବର୍ତ୍ତମାନ ପୁଣି ତୁମ ମନରେ ପ୍ରଶ୍ନ ଉଠିବ ଯେ ଆୟତକ୍ଷେତ୍ରର କୋଣର ସମଷ୍ଟି ଚାରି କୋଣର ସମଷ୍ଟି, ଅନ୍ତରସ୍ଥ କୋଣର ସମଷ୍ଟି ତାକୁ କହନ୍ତି, ଅନ୍ତସ୍ଥ କୋଣର ସମଷ୍ଟି ସେ ଯଦି 360, ବର୍ଗକ୍ଷେତ୍ର ଯଦି 360 ହେଉଛି, ତାହେଲେ ସାମନ୍ତରିକ କ୍ଷେତ୍ରର ସେଇ ଚାରିଟି ଅନ୍ତସ୍ଥ କୋଣର ପରିମାଣ 360 ହେବ କି? ଉତ୍ତର ହେବ ହଁ। ରମ୍ବସର ହେବ କି? ଉତ୍ତର ହେବ ହଁ। ଟ୍ରାପିଜିୟମର ହେବ କି? ଉତ୍ତର ହେବ ହଁ। ଅର୍ଥାତ୍ ତମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲ ଯେ ଗୋଟିଏ ଚତୁର୍ଭୁଜ ଚାରି ବାହୁ ଦ୍ୱାରା ଆବଦ୍ଧ ଯେକୌଣସି କ୍ଷେତ୍ର ଚାରି ବାହୁ ଦ୍ୱାରା ଯଦି ଆବଦ୍ଧ ହେଲା, ତାହେଲେ ତାର ଚାରିଟି କୋଣ ଉତ୍ପନ୍ନ ହେବ। ଚାରିଟି ବାହୁ ମାନେ ଚାରିଟି କୋଣ। ଗୋଟିଏ ବହୁଭୁଜରେ ଯେତିକିଟି ବାହୁ ଥାଏ ସେତିକିଟି କୋଣ ଥାଏ। ପାଞ୍ଚଟି କୋଣ ରହିବ ଯଦି ପାଞ୍ଚଟି ବାହୁ ଥିବ। ଛଅଟି ବାହୁ ଯଦି ଅଛି ଛଅଟି କୋଣ, ଆଠଟି ବାହୁ ଥିଲେ ଆଠଟି କୋଣ, ନଅଟି ବାହୁ ଥିଲେ ନଅଟି କୋଣ, 10ଟି ବାହୁ ଥିଲେ 10ଟି କୋଣ। ତାହେଲେ ଏଇଥିରୁ ତୁମେ ଜାଣିଗଲ ଚାରି ବାହୁ ଦ୍ୱାରା ଆବଦ୍ଧ ଯେକୌଣସି ଗୋଟିଏ ଚତୁର୍ଭୁଜ ତୁମେ ନିଅ, ସେ ଆୟତକ୍ଷେତ୍ର ହେଉ, ବର୍ଗକ୍ଷେତ୍ର ହେଉ, ରମ୍ବସ ହେଉ, ଟ୍ରାପିଜିୟମ ହେଉ, ସବୁ ଚତୁର୍ଭୁଜର ଅନ୍ତସ୍ଥ କୋଣ ପରିମାଣର ସମଷ୍ଟି 360 ଡିଗ୍ରୀ।
ତା ମାନେ ଚତୁର୍ଭୁଜର ଚାରି ଯାକ କୋଣର ସମଷ୍ଟି 360 ଡିଗ୍ରୀ। ଠିକ୍ ଅଛି ପିଲାମାନେ, ଆୟତକ୍ଷେତ୍ର ବର୍ଗକ୍ଷେତ୍ର ଭଲ ଭାବରେ ଚିହ୍ନିଗଲ। ବାହୁ ସଂଖ୍ୟା ଗଲା 4, କୋଣ ସଂଖ୍ୟା ଗଲା 4। ଏବେ ଆସିଲା ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ କେତୋଟି ଶୀର୍ଷବିନ୍ଦୁ ରହିଛି ପିଲାମାନେ? ଏ ଗୋଟେ ଶୀର୍ଷବିନ୍ଦୁ, ବି ଗୋଟେ ଶୀର୍ଷବିନ୍ଦୁ, ସି ଗୋଟେ ଶୀର୍ଷବିନ୍ଦୁ, ଡି ଗୋଟେ ଶୀର୍ଷବିନ୍ଦୁ, ଚାରିଟି ଶୀର୍ଷବିନ୍ଦୁ, ଏ, ବି, ସି, ଡି। କିଛି ପିଲାମାନେ ଏଠି କୋଣ କଥା ପଚାରିଲେ ସେମାନେ ଏଇ କୋଣଟାକୁ ଏ କୋଣ କହନ୍ତି। ଭୁଲ କହୁନାହାନ୍ତି। ଚାରିଟିଙ୍କ ଶୀର୍ଷବିନ୍ଦୁ ଚାରିଟି କୋଣ ସୃଷ୍ଟି ହେଇଛି, କିନ୍ତୁ କୋଣ ଲେଖିବାର ତରିକାଟା ଟିକେ ଅଲଗା। କ'ଣ ଅଲଗା ନା, ଏଇ ଯେଉଁ ଏ କୋଣଟାକୁ ତମେ ପୁରା ନାଁରେ, କାରଣ ଗୋଟିଏ କୋଣ ସୃଷ୍ଟି ପାଇଁ ସର୍ବନିମ୍ନ ବିନ୍ଦୁ ସଂଖ୍ୟା 3, ତେଣୁ ତିନୋଟି ବିନ୍ଦୁ ଡି ଏ ବିକୁ ନେଇକି ଏ କୋଣଟି ସୃଷ୍ଟି ହେଇଛି। କୋଣ ଚିହ୍ନଟେ ଦେବ, ଏଟା ଲମ୍ବା ନ କରି କମ୍ ଟିକେ କଲେ ବି ଚଳିବ। ଡି ଏ ବି ହେଉଛି ଏଇ ଏ କୋଣ, କିମ୍ବା ଯଦି ବି ପଟରୁ ଆସିବ ତାହେଲେ ସେ ସେଇ ଏକା ଜିନିଷ ବି ଏ ଡି, ଏ ଏ କୋଣ। ଠିକ୍ ସେମିତି ଏଇ କୋଣଟି ବି କୋଣ, ବି କୋଣକୁ ଲେଖିଲା ବେଳେ ତୁମେ ଲେଖିବ ଏ ବି ସି କୋଣ, ଏ ବି ସି କୋଣ। ଯଦି ସି ପଟରୁ ଯିବ ତାହେଲେ ସି ବି ଏ କୋଣ। ତାହେଲେ ପିଲାମାନେ କୋଣ ଲେଖିବାର ପ୍ରକ୍ରିୟା ତରିକା ତୁମେ ସବୁ ଶିଖିଗଲ, କେମିତି କୋଣ ଲେଖନ୍ତି ବୁଝିଗଲ। ଏବେ ବାହୁ ସଂଖ୍ୟା 4, କୋଣ ସଂଖ୍ୟା 4, ଶୀର୍ଷବିନ୍ଦୁ ସଂଖ୍ୟା 4। ଏବେ ଆଉ ଗୋଟିଏ ଜିନିଷ ରହିଲା, ମୁଁ ଏଗୁଡ଼ା ଲିଭେଇ ଦେଉଛି ଏବେ, ଆଉ ନୂଆ ଜିନିଷ କିଛି ଲେଖିବା, ଖାଲି ଏଇସବୁ ଲେଖିକି ରଖିଲେ ହେବନି। ଚତୁର୍ଭୁଜ ବିଷୟରେ ଆମେ ପଢ଼ୁଛେ। ଚତୁର୍ଭୁଜର ଏପର୍ଯ୍ୟନ୍ତ ଯାହା ଯାହା କହିଲି ସବୁଗୁଡ଼ିକ ମନେ ରଖିବ। ଚତୁର୍ଭୁଜର ଭୁଜ ବାହୁ ସଂଖ୍ୟା 4, କୋଣ ସଂଖ୍ୟା 4, ଶୀର୍ଷବିନ୍ଦୁ ବି 4। ମୁଁ ଏଠି ଆୟତକ୍ଷେତ୍ର ଭିତରେ ଲିଭେଇ ଦେଲି, କୋଣ ଗୁଡ଼ିକ ମଧ୍ୟ ଟିକେ ଲିଭେଇ ଦେଉଛି, ବେଶୀ ଘେଚରା ହେଇଗଲେ ତୁମକୁ ବୁଝି ହେବନି। ଏବେ କର୍ଣ୍ଣ ବିପରୀତ କୌଣିକ ବିନ୍ଦୁକୁ ବା ଶୀର୍ଷ ବିନ୍ଦୁକୁ ଯୋଗ କଲେ କର୍ଣ୍ଣ ମିଳେ। ଏର ବିପରୀତ ତା ସମ୍ମୁଖରେ ସି ଅଛି, ବିର ସମ୍ମୁଖ ଭାଗରେ ଆମର ଡି ଅଛି, ତାହେଲେ ଏସ୍ ସି ଏରୁ ସି କୁ ଆଇଲା, ଏସ୍ ସି ଆଉ ଗୋଟେ ଆସିଲା ବି ଡି। ଏସ୍ ସି ଆଉ ବି ଡି ଦୁଇଟି କର୍ଣ୍ଣ, ଏସ୍ ସି ଗୋଟିଏ କର୍ଣ୍ଣ, ବି ଡି ଗୋଟିଏ କର୍ଣ୍ଣ, ଏସ୍ ସି ଆଉ ବି ଡି ହେଲା ଦୁଇଟି କର୍ଣ୍ଣ। ଚତୁର୍ଭୁଜର ଅନ୍ତସ୍ଥ ବିନ୍ଦୁରେ ଏକ ବିନ୍ଦୁରେ, ମୁଁ ଉତ୍ତଳ ଅବତଳ ଚତୁର୍ଭୁଜ ଆହୁରି କହିନି, କହିବି ୟା ପରେ ସେ ଦୁଇଟା ଭିତରେ ପାର୍ଥକ୍ୟ କ'ଣ ବି କହିବି। ତ୍ରିଭୁଜର ଅନ୍ତସ୍ଥ ଏକ ବିନ୍ଦୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଆଉ ମନେ ରଖିବ ଯେ ଆୟତକ୍ଷେତ୍ରର କର୍ଣ୍ଣ ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ, କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ସମାନ, ମାନେ ଦୁଇଟି ସମଦୈର୍ଘ୍ୟ ବିଶିଷ୍ଟ କର୍ଣ୍ଣ। ଆଉ ସମାନ ହେଇଥିଲେ ଖାଲି ସମାନ ନୁହେଁ, ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ ବି କରନ୍ତି, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କେଉଁ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି? ଓ ବିନ୍ଦୁରେ। ମୁଁ ଧୀରେ ସୁସ୍ଥେ ତୁମକୁ ଆଗକୁ ନେଉଛି, ଖାଲି ଗଡ଼େଇ ଦେଇ ଯାଉନି ପାଠ, କାରଣ ପ୍ରକୃତରେ ଯେଉଁମାନେ ଜ୍ୟାମିତିକୁ ଭଲକି ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଡରୁଛନ୍ତି, ସେଇମାନଙ୍କ ପାଇଁ ମୁଁ ଯେହେତୁ ବେଶୀ କାମ କରିବାକୁ ଚାହୁଁଛି, ତେଣୁ ସେମାନେ ଧୀରେ ସୁସ୍ଥେ ଆଗକୁ ଆଗକୁ ବଢ଼ିଲେ ସେମାନଙ୍କୁ ବେଟର ମନେ ରହିବ। ତାହେଲେ ଆୟତକ୍ଷେତ୍ରର କର୍ଣ୍ଣ ଦୁଇଟି ପରସ୍ପର ସମାନ, ସମଦୈର୍ଘ୍ୟ ବିଶିଷ୍ଟ ଆଉ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସେମିତି ବର୍ଗକ୍ଷେତ୍ରର ମଧ୍ୟ ଦୁଇଟା କର୍ଣ୍ଣ ଅଛି। ବର୍ଗକ୍ଷେତ୍ରର କର୍ଣ୍ଣ ସେମିତି ବିପରୀତ କୌଣିକ ବିନ୍ଦୁକୁ ତୁମେ ଯଦି ଯୋଡ଼ିଯିବ, ଏସିକୁ ଯୋଡ଼ିଦେଲ ଆଉ ବିଡିକୁ ଯୋଡ଼ିଦିଅ, ବିଡିକୁ ଯୋଡ଼ିଦିଅ, ସେମାନେ ବି ପରସ୍ପରକୁ ଓ ବିନ୍ଦୁରେ ଛେଦ କରିବେ। ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମାନ, ବର୍ଗକ୍ଷେତ୍ରର କର୍ଣ୍ଣଦ୍ୱୟ, ବର୍ଗକ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମାନ। ବର୍ଗକ୍ଷେତ୍ର ବି କର୍ଣ୍ଣଦ୍ୱୟ ପରସ୍ପର ସମାନ ଆଉ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଆୟତକ୍ଷେତ୍ରରେ କେବଳ ସମଦ୍ୱିଖଣ୍ଡ ଲେଖିଥିଲେ, କିନ୍ତୁ ବର୍ଗକ୍ଷେତ୍ର ଲେଖିଲେ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଇ ପାର୍ଥକ୍ୟଟା ତୁମେ ମନେ ରଖିବ। ତେଣୁ ଆୟତକ୍ଷେତ୍ରର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସମାନ, ବର୍ଗକ୍ଷେତ୍ର ବି କର୍ଣ୍ଣଦ୍ୱୟ ସମାନ। ଆୟତକ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି, ବର୍ଗକ୍ଷେତ୍ର ବି କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। କିନ୍ତୁ ଫରକଟା ହେଉଛି ଏଠି କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ନୁହେଁ, ଏଠି କର୍ଣ୍ଣ ଦୁଇଟି ପରସ୍ପର ପ୍ରତି ଲମ୍ବ। ଇଏ ଥିଲା ଆୟତକ୍ଷେତ୍ର ଆଉ ବର୍ଗକ୍ଷେତ୍ର। ଏଇ ଯେଉଁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ମାନେ ହେଲା ୟାର ଏଓଟା ସିଓ ସହିତ ସମାନ, ବିଓଟା ଡିଓ ସହିତ ସମାନ। ଏଓ ଇକ୍ୱାଲ୍ ଟୁ, ହଉ, ଏ ଡି ବି ଡି କର୍ଣ୍ଣ ଦୁଇଟା ଲେଖା ସରିଥିଲା। ଏବେ AO equal to CO, BO equal to DO। ଏଓଟା CO ସହିତ ସମାନ, ବିଓଟା ଡିଓ ସହିତ ସମାନ। ପିଲାମାନେ, ୟା ପୂର୍ବରୁ ମୁଁ ତୁମକୁ କହିଥିଲି ଯେ ଆୟତକ୍ଷେତ୍ରର କର୍ଣ୍ଣ ଦୁଇଟି ପରସ୍ପର ସମାନ। ତେଣୁ କର୍ଣ୍ଣ ଦୁଇଟା ଯଦି ପୁରା ସମାନ, ତାହେଲେ ତାଙ୍କର ଅଧା ବି ସମାନ ହେବ ନା? ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି AB equal to, sorry, AB ଲେଖିଦେଲି, AC ନା ଗୋଟିଏ କର୍ଣ୍ଣ, ଯଦି AC Corna equal to BD, ତାହେଲେ half of AC equal to half of BD ମଧ୍ୟ ହେବ। ଦୁଇଟି ଜିନିଷ ଯଦି ସମାନ ହେଲା, ତାଙ୍କୁ ଯଦି ଆମେ ହାଫ୍ ଅଧା କରିଦେବା, ସମାନ ଭାଗ କରିଦେବା, ଦୁଇ ଭାଗ କରିଦେବା, ତାହେଲେ ସେ ବି ପରସ୍ପର ସମାନ ହେବ। ଆଉ ହାଫ୍ ଏସି ହେଉଛି ଏଓ କିମ୍ବା ସିଓ, ଯାହା ଲେଖିବା ଏଓ, ଆଉ ହାଫ୍ ବିଡି ହେଉଛି ଡିଓ। ତାହେଲେ ଏଇଥିରୁ ତୁମେ ଜାଣିଗଲ ଏଓଟା ଡିଓ ସହିତ ସମାନ। ସେମିତି ୟାର ସିଓଟା ଡିଓ ସହିତ ବି ସମାନ ହେବ। ତାମାନେ AO equal to BO equal to CO equal to DO। ତାହେଲେ ଏକାଥରେ ସିଧା ଲେଖି ପକା, AO equal to BO equal to CO equal to DO। ଏଠି ବି ଠିକ୍ ସେଇଆ ବର୍ଗକ୍ଷେତ୍ର। ତାହେଲେ ପିଲାମାନେ, ଆୟତକ୍ଷେତ୍ର ବର୍ଗକ୍ଷେତ୍ର ଭଲ ଭାବରେ ବୁଝିଗଲ। ଗୋଟିଏ ଜିନିଷ ବାକି ରଖିଯାଉଛି ମୁଁ, ସେଟା ହେଉଛି ଅଙ୍କନ। କେମିତି ଅଙ୍କନ କରିବ ମୁଁ ତୁମକୁ ଗୋଟେ ସ୍ୱତନ୍ତ୍ର ଭାଗ ଜ୍ୟାମିତିର, ହୁଏତ ଇଏ ତୃତୀୟ ଭାଗ ଗଲା ପରେ ଚତୁର୍ଥ ଭାଗ ହେଇପାରେ, କେତେ କ'ଣ ସଇଲା କୋର୍ସ ତାକୁ ଦେଖିକି ମୁଁ ଆଗକୁ ବଢ଼ୁଛି। ତେଣୁ ମୁଁ ଅଙ୍କନ, ତ୍ରିଭୁଜ ଅଙ୍କନ, ଚତୁର୍ଭୁଜ ଅଙ୍କନ ସେଇଠି ତୁମକୁ ଶିଖେଇବି, ନିଶ୍ଚିତ ଶିଖେଇବି। ଠିକ୍ ଅଛି, ଚାଲ ବର୍ଗକ୍ଷେତ୍ର ଆୟତକ୍ଷେତ୍ର ଆମେ ସାରିଦେଲେ। ଏବେ ଆସିବ ସାମନ୍ତରିକ କ୍ଷେତ୍ର, ତାପରେ ରମ୍ବସ୍। ଚତୁର୍ଭୁଜର ବର୍ତ୍ତମାନ ପଢ଼ିବା ସାମନ୍ତରିକ କ୍ଷେତ୍ର। ପିଲାମାନେ, ଏଠି ଟିକେ ଦେଖ, ଆୟତକ୍ଷେତ୍ର ସାମନ୍ତରିକ କ୍ଷେତ୍ର ପାଖାପାଖି ସମାନ। ଆୟତକ୍ଷେତ୍ର ବି ଗୋଟିଏ ସାମନ୍ତରିକ କ୍ଷେତ୍ର, କିନ୍ତୁ ସବୁ ସାମନ୍ତରିକ କ୍ଷେତ୍ର ଆୟତକ୍ଷେତ୍ର ନୁହେଁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସାମନ୍ତରିକ କ୍ଷେତ୍ରଟିଏ ଆୟତକ୍ଷେତ୍ର ହେଇପାରିବ କି ନାହିଁ ସନ୍ଦେହ, ନ ହେଇପାରେ, ହେଇ ବି ପାରେ, କିନ୍ତୁ ଆୟତକ୍ଷେତ୍ର ଆଖି ବୁଜିକି ସାମନ୍ତରିକ କ୍ଷେତ୍ର ହେଇପାରିବ। ଏହି ଫରକ ଯେଉଁଟା କ'ଣ, ମୁଁ ତୁମକୁ ଟିକେ ଚିତ୍ରରେ କରିଦେଉଛି। ଗୋଟେ ସାମନ୍ତରିକ କ୍ଷେତ୍ରର ବିପରୀତ ବାହୁ ସମାନ ଥାଏ ଆଉ ସମାନ୍ତର ବି ଥାଏ। ଏ ବି ସି ଡି, ଏଇଟା ଗୋଟେ ସାମନ୍ତରିକ କ୍ଷେତ୍ର। ଏଇ ସାମନ୍ତରିକ କ୍ଷେତ୍ରର ଟିକେ ଏପଟ ସେପଟ ହେଲା ଭଳିଆ ଲାଗୁଛି। ଏଇ ବାହୁଟା ୟାଠୁ ଟିକେ ବଡ଼ ହେଇଯାଇଛି। ଟିକେ ଲିଭେଇ ଦେଇକି ଯଦି ଏଇଟା କରିଦେବା, ଆଉ ଟିକେ ସୁନ୍ଦର ଲାଗିବ। ବାସ୍, ସି ଏଇଠି ଏ ଡି ସହିତ ସି ଡି ସମାନ ଆଉ ଏ ଡି ସହିତ ବି ସି ସମାନ। ତାହେଲେ ଇଏ ତ ପାଖାପାଖି ସମାନ ପଳେଇ ଆଇଲା ଗୋଟିଏ କଥାରେ। ଇଏ ତ ଆମର ଆୟତକ୍ଷେତ୍ର ସହିତ ସମାନ ଆସିଯାଉଛି। ତେଣୁ ମୁଁ ମନା କରୁଛି କାହିଁକି ସବୁ ସାମନ୍ତରିକ କ୍ଷେତ୍ର ଆୟତକ୍ଷେତ୍ର ହେବନି। ଆୟତକ୍ଷେତ୍ରର ମନେ ପକାଅ, ୟା ପୂର୍ବରୁ ମୁଁ ଠିକ୍ ପଢ଼େଇକି ଯାଇଛି, ବାହୁ ମାନେ ବିପରୀତ ବାହୁ ସମାନ ପରେ ଥାଏ ପ୍ରତ୍ୟେକ କୋଣ 90 ଡିଗ୍ରୀ। କିନ୍ତୁ ଏଠି ଏଇସବୁ କୋଣ 90 ଡିଗ୍ରୀ ନୁହନ୍ତି।
ଯଦି ଏଇ କୋଣ ଗୁଡ଼ିକ, ଅର୍ଥାତ୍ ସାମନ୍ତରିକ ଚିତ୍ରର ଯଦି କୋଣ ଗୁଡ଼ିକ 90 ଡିଗ୍ରୀ ହୁଅନ୍ତି, ତାହା ଗୋଟେ ଆୟତକ୍ଷେତ୍ର। କିନ୍ତୁ ଆୟତକ୍ଷେତ୍ର ଆଖି ବୁଜିକି ସାମନ୍ତରିକ କ୍ଷେତ୍ର। ତାହେଲେ ସାମନ୍ତରିକ କ୍ଷେତ୍ର ଆମେ କାହାକୁ କହିବା ନା ବିପରୀତ ବାହୁ ସମାନ ଓ ସମାନ୍ତର। ବିପରୀତ ବାହୁ ସମାନ ଓ ସମାନ୍ତର। ଯେଉଁଟା ଆୟତକ୍ଷେତ୍ର ବି ଅଛି, ଆୟତକ୍ଷେତ୍ର ବି ବିପରୀତ ବାହୁ ସମାନ ଓ ସମାନ୍ତର। କିନ୍ତୁ ଦ୍ୱିତୀୟ ପଏଣ୍ଟ ଯେଉଁ କୋଣ ଗୁଡ଼ିକ 90 ଡିଗ୍ରୀ ଥିଲା ଆୟତକ୍ଷେତ୍ରରେ, ସାମନ୍ତରିକ କ୍ଷେତ୍ର ସେଇଟା ନାହିଁ, କୋଣ ଗୁଡ଼ିକ 90 ଡିଗ୍ରୀ ନୁହେଁ। କୋଣ ଗୁଡ଼ିକ 90 ଡିଗ୍ରୀ ହେବ ନାହିଁ ତ ଆମେ କହିପାରିବାନି, ହେଇପାରେ ନ ହେଇପାରେ। କୋଣ ଗୁଡ଼ିକ ସମକୋଣ ହେଇପାରେ ନ ହେଇପାରେ, 90 ଡିଗ୍ରୀ ହେଇପାରେ ନ ହେଇପାରେ। କୋଣ ଗୁଡ଼ିକ 90 ଡିଗ୍ରୀ ନୁହେଁ। 90 ଡିଗ୍ରୀ ଯଦି ହେବ ତାହେଲେ ସେ ସାମନ୍ତରିକ କ୍ଷେତ୍ର ହେବ, ତା ସହିତ ଆୟତକ୍ଷେତ୍ର ବି ହେଇଯିବ। ଠିକ୍ ସେହିପରି ଆମେ ଯଦି ରମ୍ବସକୁ କମ୍ପେୟାର କରିବା, ସେ ବର୍ଗକ୍ଷେତ୍ର ସହିତ ପାଖାପାଖି ସମାନ। ରମ୍ବସ, ମୁଁ ଏଠି ଗୋଟେ ରମ୍ବସ ଅଙ୍କନ କରୁଛି। ଏଇସବୁ ଚିତ୍ର ତମେ ନିଶ୍ଚିତ ରୂପେ ହାତରେ କରିବାକୁ ଚେଷ୍ଟା କରିବ। ବଙ୍କା ଟେଢ଼ା ହେବ, ଏମିତିକି ମୋର ବି ହେଉଛି, ମୁଁ ବି ଲିଭେଇ ଲାଭିକି ତାକୁ ଠିକ୍ଠାକ୍ କରୁଛି, ତମର ବି ହେବ, ପ୍ରଥମେ ପ୍ରଥମେ ହେବ, କିନ୍ତୁ ଅଭ୍ୟାସଟା କରିବାକୁ ପଡ଼ିବ, ନିଶ୍ଚିତ କରିବାକୁ ପଡ଼ିବ। ତା ନହେଲେ ତମେ ଭଲକି ଜମା ବୁଝିପାରିବନି। ଚିତ୍ର କରିବ ସମସ୍ତେ, ଜ୍ୟାମିତି ମାନେ ହିଁ ଚିତ୍ର। ଆଉ ଚିତ୍ର ଗୁଡ଼ିକ ପେନ୍ରେ ନ କରିକି ପେନସିଲ୍ରେ କଲେ ଆହୁରି ଭଲ ହେବ। ଆଉ ରଫ୍ରେ ଯେତେବେଳେ ଚିତ୍ର କରୁଛ ପେନ୍ରେ କର, କିଛି ଅସୁବିଧା ନାହିଁ। ସବୁ ପିଲା ଜ୍ୟାମିତିକ ଚିତ୍ର ଅଙ୍କନ ଶିଖନ୍ତୁ, ସମସ୍ତେ କରନ୍ତୁ। ପରଫେକ୍ଟ ହେବ ନ ହେବ ପରବର୍ତ୍ତୀ କଥା, ଆସ୍ତେ ଆସ୍ତେ ହଉ ହଉ ଚିତ୍ର ପରଫେକ୍ଟ ଆସିଯିବ। କିନ୍ତୁ ଦେଖା ହେଉଥିବା ଦରକାର। ଆୟତକ୍ଷେତ୍ର ଆୟତକ୍ଷେତ୍ର ଭଳିଆ ଦେଖାହେବ, ବର୍ଗକ୍ଷେତ୍ର ଟିକେ ବର୍ଗକ୍ଷେତ୍ର, ସବୁ ବାହୁ ସମାନ। ଆମେ ଯଦି ଅଲଗା କରିବା, ମୁଁ ଏଠି ଦେଖୁଛ ଚିତ୍ର କଲାବେଳେ ବି ଟିକେ ମୋତେ ଯେଉଁଟା ଦେଖାଯାଉନି, ଯେଉଁଟା ୱେଲ୍ ଡିଷ୍ଟିଙ୍କ୍ଟ ହେଉନି, ଆମେ ତାକୁ ଲିଭେଇ କରୁଛୁ। ଠିକ୍ ଅଛି। ଇଏ ହେଲା ତୁମର ରମ୍ବସ୍, ୟାର ସବୁ ବାହୁ ସମାନ, ବର୍ଗକ୍ଷେତ୍ର ସଦୃଶ, ସବୁ ବାହୁ ସମାନ। ତାମାନେ ଆଖି ବୁଜିକି ତମେ ଏକ ବର୍ଗକ୍ଷେତ୍ର କହିଦେବ ନା। ଆଉ ଗୋଟେ କଥା ରହିଗଲା, 90 ଡିଗ୍ରୀ ଥିଲା କୋଣ ଗୁଡ଼ିକ ବର୍ଗକ୍ଷେତ୍ର, ଏଠି କୋଣ ଗୁଡ଼ିକ 90 ହୋଇପାରେ ନପାରେ, ହୋଇ ନପାରେ ବି ଲେଖିପାରିବ। କୋଣ ଗୁଡ଼ିକ 90 ଡିଗ୍ରୀ ହୋଇନପାରେ, ସବୁ କୋଣ କଥା କୁହାଯାଉଛି, କୋଣ ଗୁଡ଼ିକ 90 ଡିଗ୍ରୀ ହୋଇନପାରେ। ଏଠି ସିଧା ଆୟତକ୍ଷେତ୍ର କଥା ଯଦି ଆମେ ଦେଖିବା, ବିପରୀତ ବାହୁ ସରି ସାମନ୍ତରିକ କ୍ଷେତ୍ର କୋଣ ଗୁଡ଼ିକ 90 ଡିଗ୍ରୀ ନୁହେଁ ନ ଲେଖିକି 90 ଡିଗ୍ରୀ ନ ହୋଇପାରେ ବା ହୋଇନପାରେ, 90 ଡିଗ୍ରୀ ନ ହୋଇପାରେ। କିନ୍ତୁ ହେଇପାରେ ନା ନାହିଁ? ହଁ ହେଇପାରିବ, ନ ହେବ କାହିଁକି? ଯଦି ଗୋଟିଏ କୋଣ ୟାର 90 ଡିଗ୍ରୀ ହେଇଗଲା, ରମ୍ବସର ହଉ କି ସାମନ୍ତରିକ ଚିତ୍ର ହଉ, ଗୋଟିଏ କୋଣ 90 ଡିଗ୍ରୀ ହେଇଗଲା, ତାହେଲେ ସେ ହେଇଯିବ ବର୍ଗକ୍ଷେତ୍ର। କେମିତି ମୁଁ ତୁମକୁ ବୁଝେଇ ଦେଉଛି। ମନେକର ମୁଁ ଏଇ ଏ କୋଣଟାକୁ 90 ଡିଗ୍ରୀ କରିଦେଲି। ପ୍ରଶ୍ନ ହେଉଛି କ'ଣ? ଆଗେ ସାମନ୍ତରିକ କ୍ଷେତ୍ର କଥା ପଢ଼, ତାପରେ ରମ୍ବସକୁ ଯିବା। ସାମନ୍ତରିକ କ୍ଷେତ୍ର ଯଦି ଗୋଟିଏ କୋଣ 90 ଡିଗ୍ରୀ ହେଲା, ସେ ଆୟତ କ୍ଷେତ୍ର କି? ଆମେ ୟା ପୂର୍ବରୁ କହିଥିଲେ ଯେ ବିପରୀତ ବାହୁ ସମାନ ସମାନ୍ତର ହେଲେ ବି ଇଏ ଆୟତ କ୍ଷେତ୍ର ହେଇନାହିଁ। କାହିଁକି ହେଇନାହିଁ? କୋଣ ଗୁଡ଼ିକ 90 ଡିଗ୍ରୀ ନୁହେଁ। ସେ ପ୍ରଶ୍ନ ପଚାରୁଛି ୟାର ଗୋଟିଏ କୋଣ 90 ଡିଗ୍ରୀ ଅଛି, ତାହେଲେ ଇଏ ଆୟତ କ୍ଷେତ୍ର ହେବ କି? ଗୋଟିଏ କୋଣ 90 ଡିଗ୍ରୀ, ଚାରିଟି କୋଣ ତ ନୁହେଁ। ମୁଁ କହୁଛି ହେବ। କେମିତି ହେବ ପ୍ରମାଣ କରିଦେଉଛି। ଏ କୋଣଟା 90 ଡିଗ୍ରୀ। ମନେ ରଖିବ ପିଲାମାନେ, ସାମନ୍ତରିକ କ୍ଷେତ୍ରର ବାହୁ କଥା କହିଲା, କୋଣ କଥା କହିଲା, ୟାର 1 ନମ୍ବର ହେଲା ବାହୁ, ବିପରୀତ ବାହୁ ସମାନ ସମାନ୍ତର। 2 ନମ୍ବର ହେଲା କୋଣ, କୋଣ ଗୁଡ଼ିକ 90 ହେଇନପାରେ। ତୃତୀୟ ନମ୍ବରରେ କହିବ ୟାର ବିପରୀତ କୋଣ ସମାନ, ବିପରୀତ କୋଣ, ବିପରୀତ କୋଣ ଗୁଡ଼ିକର ପରିମାଣ ସମାନ। ୟାର ବିପରୀତ କୋଣ ସମାନ, ତାହେଲେ ବିପରୀତ ମାନେ ତା ସମ୍ମୁଖ ଭାଗରେ ଯେଉଁ କୋଣ ଅଛି, ଏର ପରିମାଣ ସି ସହିତ ସମାନ, ବିର ପରିମାଣ ଡି ସହିତ ସମାନ। ଏଇଟା ଡି ବିନ୍ଦୁ, ଏଇଟା ବି ବିନ୍ଦୁ। ତାହେଲେ ପିଲେ ଦେଖ, ଏ କୋଣଟା ସି କୋଣ ସହିତ ପରିମାଣ ସମାନ, ତେଣୁ ଯଦି ଏ 90 ଡିଗ୍ରୀ ହେଲା, ସି ମଧ୍ୟ 90 ଡିଗ୍ରୀ ହେବ। ଏବେ ବି ଆଉ ଡି କଥା ଚିନ୍ତା କର। ଆଉ ଗୋଟିଏ ଜିନିଷ ସାମନ୍ତରିକ କ୍ଷେତ୍ର ପୁଣି ଯୋଡ଼ି ହେଇଯିବ। ଚତୁର୍ଥ ପଏଣ୍ଟ କ'ଣ? ପାଖାପାଖି ଯେକୌଣସି ଦୁଇଟି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ସେଇ ଦୁଇଟାକୁ କି କୋଣ କହନ୍ତି? ଛେଦକର। ମନେକର ପାଖାପାଖି ଆମେ ନେଲେ ଏ ଆଉ ଡି, ତାହେଲେ ଏ ଆଉ ଡି, ଏ କୋଣଟା ତା ପାଖରେ ଅଛି ଡି କୋଣଟା, ଏ ଆଉ ଡି ମିଶିକି ନିଶ୍ଚିତ ହେବ 180 ଡିଗ୍ରୀ। କାହିଁକି? ସେ କୋଣ ଦୁଇଟିକୁ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ କହନ୍ତି। ତେଣୁ ପାଖାପାଖି ଦୁଇଟି କୋଣ, ଦୁଇଟି କୋଣର ସମଷ୍ଟି, ପାଖାପାଖି ଦୁଇଟି କୋଣର ସମଷ୍ଟି ସମାନ 180 ଡିଗ୍ରୀ। ପାଖାପାଖି ଦୁଇଟି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତା ମାନେ ତମର angle A plus angle D ସମାନ 180 ଡିଗ୍ରୀ। କୋଣ ଏ କୋଣ ଡି 180 ଡିଗ୍ରୀ। ଆଗରୁ ଆମେ ଏ କୋଣକୁ 90 ନେଇ ସାରିଛନ୍ତି, ଗିଭେନ୍ ଦତ୍ତ ଅଛି ଏ କୋଣ ସମାନ 90 ଡିଗ୍ରୀ। ଏ କୋଣ 90 ଡିଗ୍ରୀ, ତାହେଲେ ଏ ଆଉ ଡି ମିଶିକି 180 ଡିଗ୍ରୀ ହେବ। ଏ ଯଦି 90 ହେଲା, ତାହେଲେ ଡି ମଧ୍ୟ 90। ଠିକ୍ ସେମିତି ଏ ପ୍ଲସ୍ ବି ମଧ୍ୟ 180 ଡିଗ୍ରୀ ହେବ। କାହିଁକି? ସେ ବି ଦୁଇଟା ପାଖାପାଖି କୋଣ। ଏର ପାଖ ଡି ହେଇପାରେ, ବି ବି ହେଇପାରେ, ସେ ବି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ। ତେଣୁ ଏ ପ୍ଲସ୍ ଡି ମିଶିକି 180 ଡିଗ୍ରୀ, ଏ ପ୍ଲସ୍ ଡି ବି ମିଶିକି 180 ଡିଗ୍ରୀ। ତାହେଲେ ବର୍ତ୍ତମାନ ତୁମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲ ଯେ ଗୋଟିଏ କୋଣ ଯଦି, ତାହେଲେ ଏ ପ୍ଲସ୍ ବି ଯଦି 180 ଡିଗ୍ରୀ ହେଲା, ଏ ତ 90 ଡିଗ୍ରୀ ଅଛି, ତାହେଲେ ବି ବି 90 ଡିଗ୍ରୀ ହେଇଗଲା। ତାହେଲେ ବର୍ତ୍ତମାନ A equal to B equal to C equal to D equal to ସବୁ 90 ଡିଗ୍ରୀ। ତାହେଲେ ପିଲାମାନେ ଜାଣିଲ, ଗୋଟିଏ କୋଣ 190 ଡିଗ୍ରୀ ଦେଇଥିଲା, ସରି, ହଁ ପିଲାମାନେ, ଗୋଟିଏ କୋଣ 90 ଡିଗ୍ରୀ ଦେଇଥିଲା, ଆମେ ପ୍ରମାଣ କରିଦେଲେ ଏହାର ଚାରିଟାକ କୋଣ ଏବେ 90 ଡିଗ୍ରୀ। ମୁଁ ଏହା ପୂର୍ବରୁ ତୁମକୁ ପ୍ରଶ୍ନ ପଚାରିଥିଲି ଯେ ସାମନ୍ତରିକ ଚିତ୍ରର ଗୋଟିଏ କୋଣ 90 ଡିଗ୍ରୀ ହେଲେ ଏହା ଆୟତକ୍ଷେତ୍ର ହେବ କି? ପ୍ରଶ୍ନର ଉତ୍ତରଟା ଏବେ ସ୍ପଷ୍ଟ ତୁମେ ପାଇଗଲ। ତାହେଲେ କ'ଣ ହେବ ଉତ୍ତର? ହଁ, ଏହା ହେବ। ତାହେଲେ ଏତିକି କଥା, ଚାରିଟା ପଏଣ୍ଟ ତୁମେ ନିହାତି ମନେ ରଖିବ। ଆଉ ଗୋଟିଏ ପଏଣ୍ଟ ଅଛି, ଆଉ ଗୋଟିଏ ପଏଣ୍ଟ କହିବି, କିନ୍ତୁ ଚାରିଟା ପଏଣ୍ଟ: ବିପରୀତ ବାହୁ ସମାନ ଓ ସମାନ୍ତର। ଦ୍ୱିତୀୟ ପଏଣ୍ଟ, କୋଣ ଗୁଡ଼ିକ 90 ଡିଗ୍ରୀ ହୋଇନପାରେ। ତୃତୀୟ ପଏଣ୍ଟ, ବିପରୀତ କୋଣ ଗୁଡ଼ିକର ପରିମାଣ ସମାନ। ଚତୁର୍ଥ ପଏଣ୍ଟ, ପାଖାପାଖି ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏଠି କିଏ ପାଖାପାଖି ତା ବି ମୁଁ ତୁମକୁ ଦେଖେଇଦେଲି। ଏର ପାଖାପାଖି ଗୋଟେ ଡି ହେଇପାରେ କିମ୍ବା ବି ହେଇପାରେ। ସେଥିପାଇଁ ଆମେ ଏ ଇକ୍ୱାଲ୍ 90 ଡିଗ୍ରୀ ହେଲେ ଏ ପ୍ଲସ୍ ଡି 180 ଡିଗ୍ରୀ ନେଇଛେ। ଏଠି A plus B, A plus B, A plus B, A plus B ମଧ୍ୟ 180 ଡିଗ୍ରୀ ହେଇପାରିବ। ଏ ଯେମିତି ସି ହେଲା, ବି ଇକ୍ୱାଲ୍ ଟୁ ଡି ହେଲା, ସେମିତି ଏ ପ୍ଲସ୍ ଡି 180 ଡିଗ୍ରୀ ଅଛି, ବି ପ୍ଲସ୍ ଏ, ବି ଆଉ ଏ, ଇଏ ବି 180 ଡିଗ୍ରୀ, ଇଏ ବି ପାଖାପାଖି କୋଣ। ତାହେଲେ ଚାରିଟା ପଏଣ୍ଟ ତମର ସରିଗଲା। ଏବେ ଚାଲ ଆଉ କ'ଣ ଅଛି। ଯେଉଁ ପଏଣ୍ଟ ଚାରିଟା ମୁଁ କହିଲି କାହା ପାଇଁ? ସାମନ୍ତରିକ ଚିତ୍ର ପାଇଁ। ରମ୍ବସର ଟିକିଏ ଖାଲି ଅଲଗା କ'ଣ? ବିପରୀତ କୋଣ ପରସ୍ପର ସମାନ, ଇଏ କଥାଟି ଠିକ୍। ବିପରୀତ ବାହୁ ସମାନ ଠିକ୍, କିନ୍ତୁ ସବୁଗୁଡ଼ିକ ବାହୁ ୟାର ସମାନ, ଇଏ ଗୋଟିଏ କଥା ଯୋଡ଼ି ହେଇଯିବ। ଯେମିତି ବର୍ଗକ୍ଷେତ୍ର ସବୁଗୁଡ଼ିକ ବାହୁ ସମାନ, ସେମିତି ରମ୍ବସର ସବୁଗୁଡ଼ିକ ବାହୁ ସମାନ ଆଉ କୋଣ ଗୁଡ଼ିକ 90 ଡିଗ୍ରୀ ହୋଇନପାରେ। ପାଖାପାଖି କୋଣ ସେମିତି ଏ ଆଉ ବି 180 ହେବ ନା? ହଁ ହେବ, ଯେହେତୁ ଇଏ ଗୋଟେ ରମ୍ବସ ବି ଗୋଟେ ସାମନ୍ତରିକ। ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ରମ୍ବସ ନିଜେ ସାମନ୍ତରିକ କ୍ଷେତ୍ର, ଇଏ ସମସ୍ତେ ଗୋଟେ ଗୋଟେ ସାମନ୍ତରିକ କ୍ଷେତ୍ର। ଏବେ ଆସିଲା ଏହାର କର୍ଣ୍ଣ କଥା ପଢ଼ିବା। 5 ନମ୍ବର ପଏଣ୍ଟ, କର୍ଣ୍ଣ ଯୋଡ଼ା ବିପରୀତ କୌଣିକ ବିନ୍ଦୁକୁ ଯୋଡ଼ିଲେ କର୍ଣ୍ଣ ମିଳେ, ମୁଁ ଆଗରୁ କହିସାରିଛି। କର୍ଣ୍ଣ ଗୋଟେ କର୍ଣ୍ଣ ହେଲା ଏସି, ଆଉ ଗୋଟେ କର୍ଣ୍ଣ ହେଲା ବିଡି। ଏଇଠି ଗୋଟେ ଅଲଗା କଥା ଆସୁଛି, ଆୟତକ୍ଷେତ୍ର ଠାରୁ ଇଏ ଭିନ୍ନ। କ'ଣ? କର୍ଣ୍ଣ ଗୁଡ଼ିକ ପରସ୍ପର ସମାନ ନୁହେଁ। କାହାର? ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଗୁଡ଼ିକ ପରସ୍ପର ସମାନ ନୁହେଁ, ସମାନ ନୁହନ୍ତି। କର୍ଣ୍ଣ ଗୁଡ଼ିକ ପରସ୍ପର ସମାନ ନୁହନ୍ତି, କିନ୍ତୁ ସମଦ୍ୱିଖଣ୍ଡ କରନ୍ତି, କିନ୍ତୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଯଦି ସମଦ୍ୱିଖଣ୍ଡ ବିନ୍ଦୁ ଓ ହୁଏ, ତାହେଲେ AO equal to CO ଆଉ BO equal to DO। କିନ୍ତୁ ଆୟତକ୍ଷେତ୍ର ଯେଉଁ AO equal to BO equal to CO equal to DO କରିଦେଉଥିଲ, ଏଠି ହେବ ନାହିଁ। ତାହେଲେ କେବଳ ହେବ କ'ଣ? AO equal to ହେବ CO, BO equal to ହେବ DO। ବୁଝିଗଲ? ଆଉ କର୍ଣ୍ଣ ଗୁଡ଼ିକ ସାମାନ୍ତରିକ ଚିତ୍ରର ପରସ୍ପର ଲମ୍ବ ନୁହନ୍ତି, କିନ୍ତୁ ଯେତେବେଳେ ରମ୍ବସକୁ ଯିବ, ଟିକେ କର୍ଣ୍ଣ ଗୁଡ଼ିକ ମୁଁ ଯୋଡ଼ିଦିଏ, ଦେଖିବ ତମେ, ଏଇଟା ଦେଖା ବି ହେବ। ହଁ, ଏସି ବିଡି ଟିକେ ବଙ୍କା ହେଇଯାଉଛି, ଏସି ବିଡି। ଏଠି ଦେଖ, କର୍ଣ୍ଣ ଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଇଏ 90 ଡିଗ୍ରୀ କୋଣ ଅଙ୍କନ କରୁଛନ୍ତି ଛେଦ ବିନ୍ଦୁରେ। ତାହେଲେ ଏ ବି ସରି ଏସି ଆଉ ବିଡି କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ସମଦ୍ୱିଖଣ୍ଡ କରନ୍ତି ସମକୋଣରେ। କର୍ଣ୍ଣ ଦୁଇଟିର କିନ୍ତୁ ଦୈର୍ଘ୍ୟ ସମାନ ନୁହେଁ। ସାମୁଦ୍ରିକ ଭଳି କର୍ଣ୍ଣ ଦୁଇଟି ସମଦୈର୍ଘ୍ୟ ନୁହେଁ, ସମଦୈର୍ଘ୍ୟ ବିଶିଷ୍ଟ ନୁହେଁ, ସମଦୈର୍ଘ୍ୟ ବିଶିଷ୍ଟ ନୁହେଁ। କର୍ଣ୍ଣ ଦୁଇଟି ପରସ୍ପର ସମାନ ନୁହନ୍ତି, କିନ୍ତୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କିନ୍ତୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଇଏ ଗଲା ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଯାଇଥିଲା। ଏବେ ସାମନ୍ତରିକ ଚିତ୍ର ଆଉ ରମ୍ବସ୍ ବି ସରିଗଲା। ଏବେ ଆଉ ଗୋଟିଏ ଜିନିଷ ରହିଲା, ଟ୍ରାପିଜିୟମ। ସେଇଟା ପଢ଼େଇଦେଲେ ଯେଉଁ ବିଭିନ୍ନ ପ୍ରକାର ଚତୁର୍ଭୁଜ ଆମର ଏଇ ସରିଯିବ। ମୁଁ ଭାବୁଛି ପିଲାମାନେ ତମେ ସହଜରେ ବୁଝିପାରୁଥିବ। ଏବେ ଆସିଲା ଟ୍ରାପିଜିୟମ। ଏଇ ଟ୍ରାପିଜିୟମ କ'ଣ ନା, ୟାର କେବଳ ଦୁଇଟି ବାହୁ। ଗୋଟିଏ ଚତୁର୍ଭୁଜ ପାଇଁ ଚାରିଟି ବାହୁ ଥାଏ, ଦୁଇ ଯୋଡ଼ା ଚାରିଟି। ଏଠି ଏକ ଯୋଡ଼ା ମାନେ ଦୁଇଟି, ଏକ ଯୋଡ଼ା, ଏକ ଯୋଡ଼ା ବାହୁ ସମାନ୍ତର। ସମାନ୍ତର, ସମାନ କଥା କହିନି, ସମାନ ହେଇପାରେ ନ ହେଇପାରେ। ତେଣୁ ଏଇଟା ଗୋଟେ ବାହୁ, ତା ସହିତ ଇଏ ଗୋଟେ ବାହୁ। ମୁଁ ସମାନ କରିନାହିଁ, କେବଳ ସମାନ୍ତର କରିଛି। ସମାନ ଆଉ ସମାନ୍ତର ଟିକେ ଭିନ୍ନ କଥା। ସମାନ୍ତର, ସମାନ ଅନ୍ତର, ସମାନ୍ତର ଅନ୍ତର ବ୍ୟବଧାନ ସମାନ। ଏଇଠି ଯେତିକି ବ୍ୟବଧାନ, ଏଇଠି ସେତିକି ବ୍ୟବଧାନ, ଉଭୟ ଭିତରେ ବ୍ୟବଧାନ ସମାନ, ସମାନ ଅନ୍ତର, ସମାନ୍ତର। ନାଁ ଦେଇଦିଅ ABCD। ୟାର AB ବାହୁ ସମାନ୍ତର, ଏଇଟା ପାରାଲାଲ ଇଂଲିଶରେ ସମାନ୍ତର ଚିହ୍ନ CD। ସମାନ ନୁହେଁ କିନ୍ତୁ ସମାନ୍ତର। କୋଣ ସଂଖ୍ୟା 4, ବାହୁ ସଂଖ୍ୟା 4, ଶୀର୍ଷବିନ୍ଦୁ 4, କର୍ଣ୍ଣ ମଧ୍ୟ ଦୁଇଟି। ପରସ୍ପରକୁ କର୍ଣ୍ଣ ଦୁଇଟି ସମାନ ନୁହେଁ କି ସମଦ୍ୱିଖଣ୍ଡ ବି କରନ୍ତିନି। ବର୍ତ୍ତମାନ ଆଉ କିଛି କଥା ଜାଣିବା। AB ଆଉ CD ସମାନ୍ତର, AB ସମାନ୍ତର CD, ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ। ମୁଁ ଏଇଟା ଗୋଟିଏ ସ୍ୱତନ୍ତ୍ର ଭାଗରେ ତୁମକୁ ପଢ଼େଇବି।
ଦୁଇଟି ସରଳରେଖାକୁ ଏକ ଛେଦକ ଛେଦ କଲେ 8ଟା କୋଣ ସୃଷ୍ଟି ହୁଏ। 1, 2, 3, 4, 5, 6, 7, 8। ଏ 8ଟା କୋଣକୁ ବିଭିନ୍ନ ପ୍ରକାର କୋଣ ଯେଉଁ ରହିଛି ଆମର ନାଁ ଦେଇକି ମୁଁ ତୁମକୁ ବୁଝେଇବି। ଆଜି ଖାଲି ସଂକ୍ଷିପ୍ତରେ ଟିକେ କହିଦେଲି। 8ଟି କୋଣ ସୃଷ୍ଟି ହେଇଛି। ଏ 8ଟି କୋଣ ଭିତରେ ପରସ୍ପର କେଉଁ କୋଣ ଭିତରେ କ'ଣ ସମ୍ପର୍କ, ଆଉ 8ଟି କୋଣ ଭିତରୁ ଗୋଟିଏ କୋଣ ଯଦି ଦେଇଦେଇଥାଏ, 1 ନମ୍ବର କୋଣ ଦେଇଦେଇଛି, 2 ନମ୍ବର ଦେଇନାହିଁ, 3 ନମ୍ବର ଦେଇନି, ଆଉ ବାକି 7ଟି କୋଣ ଆମେ ନିର୍ଣ୍ଣୟ କରିପାରିବା। ଇଏ ଗୋଟେ ବହୁତ ବଢ଼ିଆ ଅଧ୍ୟାୟ ହେବ। ମୁଁ ଭାଗ 4ରେ, ଏଇଟା ଆମର ସହଜ ଜାମିତି ଶିକ୍ଷାର ଭାଗ 3, ସହଜ ଜାମିତି ଶିକ୍ଷା 3 ଏପିସୋଡ଼, 3 ନମ୍ବର ଭାଗ। ଚତୁର୍ଥ ଭାଗରେ ମୁଁ ଏଇଟା ଆଗେ ହିଁ ପଢ଼େଇବି। ଠିକ୍ ଅଛି ପିଲାମାନେ? ତାହେଲେ ୟାର ଏ ବି ସମାନ୍ତର ସି ଡି। ଦ୍ୱିତୀୟ କଥା ୟାର ହେବ, ହଁ, ଏ ବି ସି ଡି ସମାନ ନ ହେଇପାରେ କିନ୍ତୁ ସମାନ୍ତର। ଦ୍ୱିତୀୟ କଥା, ଏ କୋଣ ପ୍ଲସ୍ ଡି କୋଣ 180 ଡିଗ୍ରୀ। ଏ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ହେଇଯିବ। ଛେଦକ କିଏ? ଏଡି ଛେଦକ। ଏଡି ଛେଦକ। ଖାଲି ଛେଦକ ରହିଲେ ଅନ୍ତରସ୍ଥ କୋଣ ସୃଷ୍ଟି ହୁଏନି। ବାହୁ ଦୁଇଟା ସମାନ୍ତର, ଏଠି ଏଇ ବାହୁ ସହିତ ଏଇ ବାହୁ ସମାନ୍ତର, ଏଇଟା ଛେଦକ। ଏଠି ସମାନ୍ତର କିଏ? ଏଡି ସମାନ୍ତର। ସମାନ୍ତର ଚିହ୍ନ ଦେଇଦେଲି ଡିସି। ଏଡି ସମାନ୍ତର ଡିସି, ସରି ସରି, ଏଡି ନୁହଁ, ଏଇଟା AB, AB, sorry, extremely sorry, AD ସମାନ୍ତର ସିଡି, ଏଡି ଛେଦକ। ତାହେଲେ ଦୁଇ ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ, ମାନେ ଗୋଟିଏ ପାର୍ଶ୍ୱରେ ଥିବ, ଅନ୍ତରସ୍ଥ କୋଣ ଦୁଇଟିର ସମଷ୍ଟି 180 ଡିଗ୍ରୀ। ସେ ଦୃଷ୍ଟିରୁ ଏ ଆଉ ଡି 180 ଡିଗ୍ରୀ, ବି ଆଉ ସି ମଧ୍ୟ 180 ଡିଗ୍ରୀ ହେବ। ବି ଆଉ ସି 180। ଆଉ କର୍ଣ୍ଣ ଦୁଇଟା ସେମିତି ଯୋଡ଼ି ଦିଅ, ଏସି ଯୋଡ଼ିଦେଲ, ବିଡି ଯୋଡ଼ି ଦିଅ, ଏସି ଆଉ ବିଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ୟା ପୂର୍ବରୁ ମୁଁ କହି ରଖିଛି, କର୍ଣ୍ଣ ଦୁଇଟି ସମଦୈର୍ଘ୍ୟ ନୁହେଁ କିମ୍ବା ସମଦ୍ୱିଖଣ୍ଡ ବି କରନ୍ତି ନାହିଁ। ତାହେଲେ ପିଲାମାନେ, ହଁ, ଆଉ ଗୋଟିଏ କଥା କହି ରଖୁଛି। ଯଦି ଟ୍ରାପିଜିୟମର ତୃତୀୟ ପଏଣ୍ଟଟା ନିହାତି ମନେ ରଖିବ, ଯଦି ଟ୍ରାପିଜିୟମର ଅସମାନ୍ତର ବାହୁ ଯିଏ ଏଡି ଆଉ ବିସି ସମାନ ହୁଅନ୍ତି, ଅସମାନ୍ତର ବାହୁ ସମାନ ହୁଅନ୍ତି, ଅସମାନ୍ତର ବାହୁ ଦୁଇଟା ସମାନ ମାନେ ମନେକର ଏଡି ଇକ୍ୱାଲ୍ ଟୁ ବେଶୀ ହେଇଗଲା, ହେଇପାରିବ ନା ନାହିଁ? ହଁ, ହେଇପାରିବ, ନ ହେବ କାହିଁକି? ଯଦି ହେଲା ତାହେଲେ ତାକୁ ସମଦ୍ୱିବାହୁ ଟ୍ରାପିଜିୟମ କହିବା। ଦୁଇଟି ବାହୁ ସମାନ, ସମଦ୍ୱିବାହୁ। ମୁଁ ତୁମର ଟ୍ରାପିଜିୟମର ଏରିଆ ଯେତେବେଳେ ବାହାର କରିବ ସେତେବେଳେ ଦେଖେଇବି। ଏଇଠି ଗୋଟେ ଲମ୍ବ ଅଙ୍କନ କରିବେ ସାମାନ୍ତର କ୍ଷେତ୍ରର ଆଉ ଟ୍ରାପିଜିୟମର ଏମିତି ଲମ୍ବ, କାରଣ ଏମାନଙ୍କର ଲମ୍ବ ନାହିଁ। ଆୟତ କ୍ଷେତ୍ର, ବର୍ଗକ୍ଷେତ୍ର ଲମ୍ବ ଅଛି, ରମ୍ବସରେ ବି ନାହିଁ। ଏମାନଙ୍କର ଏରିଆ କ୍ଷେତ୍ରଫଳ ଯେତେବେଳେ ଆମେ ବାହାର କରିବା, କ୍ଷେତ୍ରଫଳ ସୂତ୍ର ବେଳେ ପରବର୍ତ୍ତୀ ଆମେ ଆଗକୁ ଆଗକୁ ବଢ଼ିବା। କ୍ଷେତ୍ରଫଳ ସୂତ୍ର ବେଳେ ଏରିଆ ବାହାର କରିବା ପାଇଁ, କ୍ଷେତ୍ରଫଳ ବାହାର କରିବା ପାଇଁ ଲମ୍ବ ଅଙ୍କନ କରିବାକୁ ପଡ଼େ। ଆଉ ଦୁଇଟି ସମକୋଣୀ ତ୍ରିଭୁଜ ମିଳିଯିବ, ମଝିଟା ଗୋଟିଏ ଆୟତକ୍ଷେତ୍ର ହେଇଯିବ। ତେଣୁ ଏ ଏତକ ଥିଲା ଟ୍ରାପିଜିୟମ। ତାହେଲେ ଆଜି ଏ ଅଧ୍ୟାୟରେ ତୁମମାନଙ୍କୁ ଚତୁର୍ଭୁଜ ବିଷୟରେ ମୁଁ ପୁରା କ୍ଲିଅର କରେଇଦେଲି। ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ସାମାନ୍ତର କ୍ଷେତ୍ର, ରମ୍ବସ୍, ଟ୍ରାପିଜିୟମ। ଭାବୁଛି ଏ ଅଧ୍ୟାୟଟି ପୂର୍ବ ଅଧ୍ୟାୟ ଗୁଡ଼ିକ ଠାରୁ ଆହୁରି ଅଧିକ ଉପାଦେୟ ହେବ ତୁମ ପାଇଁ। ତୁମମାନେ ସମସ୍ତେ ନିଶ୍ଚୟ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଆଉ ଅଧିକରୁ ଅଧିକ ଆମ ଭିଡ଼ିଓ ଦେଖିବ, ଯାହାଫଳରେ ମୁଁ ଅଧିକରୁ ଅଧିକ ଆକର୍ଷିତ ହୋଇ ତୁମମାନଙ୍କ ପାଇଁ ଆହୁରି ଅଧିକ ଅଧିକ କାର୍ଯ୍ୟ କରିବି। ତାହେଲେ ଆଜି ଏ ତୃତୀୟ ଭାଗକୁ ଆମେ ଏଇଠି ରଖୁଛେ। ଆଗାମୀ ଭାଗ ଚତୁର୍ଥ ତ ମୁଁ କହିସାରିଛି, ଦୁଇଟି ସମାନ୍ତର ସରଳରେଖାକୁ ଛେଦକ ଛେଦ କଲେ ଯେଉଁ ବିଭିନ୍ନ କୋଣ ସୃଷ୍ଟି ହେବ ସେ ବିଷୟରେ ମୁଁ ପଢ଼େଇବି। ଖୁବ୍ ଶୀଘ୍ର ମୁଁ ତୁମମାନଙ୍କ ପାଖରେ ସହଜ ଜ୍ୟାମିତି ଶିକ୍ଷାର ଚତୁର୍ଥ ଅଧ୍ୟାୟ ଉପସ୍ଥାପନ କରିବି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।